कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे,
हरे राम हरे राम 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 हरे हरे।
ओम नमो भगवते वासुदेवाय।
ओम नमो भगवते वासुदेवाय।
ओम नमो भगवते वासुदेवाय।
ओम नमो भगवते वासुदेवाय।
ओम नमो ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ନିକଟରେ ଗୋଚରଣ ଲୀଳା ପ୍ରସଙ୍ଗ କ୍ରମେ ଶ୍ରୀକୃଷ୍ଣଙ୍କର କାଳିଆ ହ୍ରଦ ନିକଟକୁ ଗମନ ଏବଂ ବତ୍ସାମାନେ ଗୋପବାଳକମାନେ ଜଳସ୍ପର୍ଶରେ ମୂର୍ଚ୍ଛା ହେଇଛନ୍ତି। କୃଷ୍ଣ ଅମୃତ ଦୃଷ୍ଟି ଦ୍ୱାରା ସେମାନଙ୍କୁ ଜୀବିତ କରିଛନ୍ତି ଏବଂ କଦମ୍ବ ବୃକ୍ଷ ଉପରେ ଆରୋହଣ କରି କାଳିଆ ହ୍ରଦ ଭିତରକୁ ଲମ୍ଫ ପ୍ରଦାନ କରିଛନ୍ତି। ଗତକାଲି ଶୁଣୁଥିଲେ କାଳିଆ କୃଷ୍ଣଙ୍କର ସୁକୁମାର ରୂପକୁ ଦେଖି କୌଣସି ପରିବର୍ତ୍ତନ ହେଲା। ଗୋଟେ ସାଧାରଣ ଲୋକ, ଯେତେ ନିଷ୍ଠୁର ଲୋକ ହେଲେ ବି ଗୋଟେ ରୂପର ଏତେ ଆକର୍ଷଣ ରହିଛି, ଜଗତରେ ରୂପର ଏତେ ଆକର୍ଷଣ ରହିଛି, ଯେତେ ନିଷ୍ଠୁର ଲୋକ ହଉ ସେ କାହାର ନା କାହାର ଗୋଟେ ରୂପକୁ ଭଲ ପାଉଛି। ଯେଭଳି ଆମେ ଦେଖିବା ସଂସାରରେ ଜଣେ ଅତି ଦୁଷ୍ଟ ଲୋକ, ସେ ସମସ୍ତଙ୍କ ନିକଟରେ ଦୁଷ୍ଟାମି କରୁଛି, କିନ୍ତୁ ତା ସ୍ତ୍ରୀର ରୂପ ଦେଖି ସେ ଆକୃଷ୍ଟ ହେଇଛି। ସେଥିପାଇଁ ସେ ସମାଜରେ କମ ସେ କମ କିଛି ନା କିଛି ଆନନ୍ଦ ପାଉଛି। ଗୋଟେ ଭୟଙ୍କର ଲୋକ, ତାର ଆନନ୍ଦ କଣ ଅଛି? ଯାହାକୁ ଆମେ କଣ କୁହାଯାଏ ଗୁଣ୍ଡା ଶ୍ରେଣୀର ଲୋକ, ସେମାନଙ୍କର ଆନନ୍ଦ କିଛି ନାହିଁ, କାରଣ ତାଙ୍କର କେହି ଫ୍ରେଣ୍ଡସ୍ ନାହାନ୍ତି, ତାଙ୍କର କେହି ବନ୍ଧୁ ନାହାନ୍ତି, ଖଳ ସ୍ୱଭାବର, କ୍ରୂର ସ୍ୱଭାବର ଲୋକ। ଭଗବାନ ତାଙ୍କୁ ବଞ୍ଚେଇକି ରଖିଛନ୍ତି। ତାଙ୍କର ବି ଗୋଟେ କିଛି ରହିଛି ସ୍ୱାଦ, ସିଏ ବି କୋଉ ନାରୀ ଗୋଟେ ଭଲ ପାଉଛି, ତା ରୂପ ଗୋଟେ ଭଲ ପାଉଛି। ସଂସାରରେ ରୂପର ଆକର୍ଷଣ ବହୁତ ରହିଛି। ଚକ୍ଷୁ ଏବଂ ଜିହ୍ୱା ପରେ ପରେ ଯଦି ଦେଖାଯାଏ, ସବୁଠୁ ବଳବାନ ଇନ୍ଦ୍ରିୟ ଚକ୍ଷୁ ଆଉ କର୍ଣ୍ଣ। ତା ଭିତରେ ଚକ୍ଷୁ ପ୍ରଥମେ। ଚକ୍ଷୁ ଆଉ କର୍ଣ୍ଣ ଭିତରେ କିଏ ପ୍ରଥମେ? ଚକ୍ଷୁ। କାହିଁକି ନା କର୍ଣ୍ଣ ପ୍ରଥମେ? କର୍ଣ୍ଣ ପ୍ରଥମେ ଦେଖେ, ଚକ୍ଷୁ ପ୍ରଥମେ ନୁହେଁ। ଜିହ୍ୱା ପରେ କର୍ଣ୍ଣ ପ୍ରଥମ ହବ, ତାପରେ ହବ ଚକ୍ଷୁ। କାହିଁକି? କର୍ଣ୍ଣ ପ୍ରଥମେ ଦେଖେ, ତାପରେ ଚକ୍ଷୁ ଦେଖେ। କର୍ଣ୍ଣ କେମିତି ଦେଖେ? ଗୋଟେ ଶବ୍ଦ ଆସୁଛି, ଶବ୍ଦ ଆସିଲା ପରେ ଚକ୍ଷୁ ଦେଖୁଛି। ଯାହାକୁ ଅତି ସେନ୍ସିଟିଭ ସେନ୍ସେସ୍ ଭିତରେ ପ୍ରଥମେ ଆସିବେ ଜିହ୍ୱା, ଅତି ସେନ୍ସିଟିଭ। ଜିହ୍ୱା ଦ୍ୱାରା ସବୁ ଇନ୍ଦ୍ରିୟକୁ ସେ କ୍ଷୋଭ କରିଦେବ।
ଆମେ ଘର ପାଖ କରିବୁ ତ।
କାହାକୁ ଆପଣ ଗାଳି ଦେଇଦେଲେ, ସବୁ ଇନ୍ଦ୍ରିୟ ଗୁଡ଼ିକ କଣ ହବ? ସବୁ କ୍ଷୋଭିତ ହେଇଯିବ। କାହାକୁ ଅମୃତ କଥା କହିଦେଲେ, ମିଠା କଥା କହିଦେଲେ, ସବୁ ଇନ୍ଦ୍ରିୟ
କଣ ହେଲାଣି?
ଜଣେ ଗୋଟେ ଭଲ ମଧୁର କଥା କହିଦେଲେ ସେ ଖୁସି ହେଇଗଲା, ତମର ସବୁ ଇନ୍ଦ୍ରିୟ ଶାନ୍ତ ହେଇଯିବ। ସବୁ ଇନ୍ଦ୍ରିୟକୁ କ୍ଷୋଭିତ କରିବା ଏବଂ ସବୁ ଇନ୍ଦ୍ରିୟକୁ ଶାନ୍ତ କରିବାର ଶକ୍ତି ଜିହ୍ୱାରେ ରହିଛି। ଜିହ୍ୱା ପରେ ତାର ଉପରେ ଆସିବ ଜଣେ, ସେ ହଉଛି କର୍ଣ୍ଣ। ଜିହ୍ୱାର ତଳେ ରହିବ କର୍ଣ୍ଣ। କର୍ଣ୍ଣ କଣ କରେ? ଏଇ ଶବ୍ଦ ଦ୍ୱାରା ରୂପକୁ ସାଙ୍ଗେ ସାଙ୍ଗେ ଆକର୍ଷିତ କରେ। ଶୁଣି।
ଭଲ ସଙ୍ଗୀତ ସାଙ୍ଗେ ସାଙ୍ଗେ ଚାହିଁଦେବା, ଗୋଟେ ଶବ୍ଦ ଶୁଣିଦେବା ରୂପକୁ ଚାହିଁକି। କାଳିଆ ଯେହେତୁ ଚକ୍ଷୁଶ୍ରବା, ଚକ୍ଷୁ ଦ୍ୱାରା ଦେଖିବେ, ସଖାମାନଙ୍କର ତାଙ୍କର କର୍ଣ୍ଣ ନାହିଁ ସଖାମାନଙ୍କର, ସେ ଚକ୍ଷୁ ଦ୍ୱାରା ଦର୍ଶନ କରିବେ, ଚକ୍ଷୁ ଦ୍ୱାରା ଦର୍ଶନ କରିବେ, ଚକ୍ଷୁ ଦ୍ୱାରା ଶ୍ରବଣ କରିବେ।
ପଢିବ। ପଢିବ।
ତେଣୁ କୃଷ୍ଣ ବିବିଧ ଜଳ କ୍ରୀଡ଼ା କରୁଛନ୍ତି। କୃଷ୍ଣଙ୍କର ବହୁତ ବଡ ଦୟା ଭଗବାନଙ୍କର। ଯେମିତି ଗତକାଲି ଆମେ ଶୁଣୁଥିଲେ, କାଳିଆକୁ ବିତାଡ଼ିତ କରିବା ପାଇଁ କୃଷ୍ଣ ବହୁତ ଉପାୟ କରିପାରିଥାନ୍ତି। ସଂସାରରେ ବଡ ବଡ ଅସୁରମାନଙ୍କୁ, ମାନେ ଯୋଉମାନଙ୍କୁ ଦେବତାମାନେ ଦେଖିଲେ ଭୟ କରନ୍ତି, ଯେମିତି ଅଘାସୁର। ଅଘାସୁରକୁ ଦେବତାମାନେ ଯେତେବେଳେ କୃଷ୍ଣ ସହିତ ଲୀଳା କରୁଥିଲେ, ଅଘାସୁର ବ୍ରଜକୁ ଆସିଥିଲେ, ଦେବତାମାନେ କେଉଁଠି ଥିଲେ? ନା ନାଇଁ, ଆକାଶ ମେଘ ବାଦଲ ତଳେ ଲୁଚିକି ଦେଖୁଥିଲେ। କଣ ବୁଝିପାରୁଛନ୍ତି? କେତେ ଭୟ କରୁଥିଲେ ଦେବତାମାନେ। ଇନ୍ଦ୍ର ପାଖରେ ବଜ୍ର ରହିଛନ୍ତି, ଦେବତାମାନଙ୍କ ପାଖରେ ବହୁତ ବଡ ବଡ ଅସ୍ତ୍ର ରହିଛି, କିନ୍ତୁ ଅଘାସୁରକୁ ଭୟ କରୁଥିଲେ। ସେଥିପାଇଁ ସେମାନେ ଘନ ଯୋଉ ଆଚ୍ଛାଦିତ, ମେଘ ଯୋଉ ଆଚ୍ଛାଦିତ ହେଇଛି, ବାଦଲ ରହିଛି, ବାଦଲ ଉପରେ ରହିକି ଦେଖୁଥାନ୍ତି। ସିଏ ଦେଖୁଛନ୍ତି ଅଘାସୁର, କିନ୍ତୁ ଅଘାସୁର ଦେଖିପାରୁନାହାନ୍ତି, କାରଣ ଅଘାସୁରକୁ ଏତେ ଭୟ କରୁଛନ୍ତି, ଦେବତାମାନେ ବି ଭୟ କରୁଥିଲେ, ମନୁଷ୍ୟ କଥା କଣ? ଏତେ ଭୟଙ୍କର ଅସୁରମାନଙ୍କୁ କୃଷ୍ଣ ସାଙ୍ଗେ ସାଙ୍ଗେ ବିନାଶ କରିଦେଲେ। କିନ୍ତୁ କାଳିଆ ପ୍ରତି କୃଷ୍ଣଙ୍କର ବହୁତ ବଡ ଦୟା। କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ, ଜନରଞ୍ଜନ।
ଜନରଞ୍ଜନ।
ତା ବିଷକୁ ପ୍ରକୃତରେ କୃଷ୍ଣ ତାଙ୍କ ଜନରଞ୍ଜନ ଏଭଳି ଲୀଳା କରୁଥିଲେ, ତାର ବିଷ ଗଞ୍ଜନ କଲେ, ବହୁତ ଆନନ୍ଦିତ ଲୀଳା ଥିଲା। ବ୍ରଜରେ ସମସ୍ତେ ଆସିଥିଲେ, ଯେମିତି ଗୋବର୍ଦ୍ଧନ ଲୀଳା ବେଳେ ସମସ୍ତେ ଆସିଥିଲେ ବ୍ରଜରେ କୃଷ୍ଣଙ୍କୁ ଦେଖିବା ପାଇଁ, ଇଏ ଲୀଳାରେ ସମସ୍ତେ ଆସିଥିଲେ ଦେଖିବା ପାଇଁ କୃଷ୍ଣ, ସମସ୍ତେ ଆସିଥିଲେ। କୃଷ୍ଣ ନୃତ୍ୟ କରୁଛନ୍ତି, ବତ୍ସମାନେ କାନ୍ଦୁଛନ୍ତି, ଗାଭୀମାନେ କାନ୍ଦୁଛନ୍ତି, ଗୋପବାଳକମାନେ କାନ୍ଦୁଛନ୍ତି, ନନ୍ଦ ଯଶୋଦା ସମସ୍ତେ ଧାଇଁ ଧାଇଁକି ଆସୁଛନ୍ତି। ସମସ୍ତେ କୃଷ୍ଣ ଯୋଉ ନୃତ୍ୟ କରୁଥିଲେ, ଦେବତାମାନେ ସମସ୍ତେ ଆନନ୍ଦିତ ହଉଥିଲେ। ବ୍ରଜବାସୀ ମାନେ ଅବଶ୍ୟ ଆନନ୍ଦିତ ହଉଥିଲେ, କିନ୍ତୁ ଅଲଗା ସମସ୍ତେ ଆନନ୍ଦିତ ହଉଥିଲେ। କାଳିଆକୁ ଆନନ୍ଦ ଲାଗୁଥିଲା। କାଳିଆ ରୂପକୁ ଦେଖିଲା, ଖାଲି ଶୁଣୁଥିଲେ, ସେ ରୂପକୁ ଦେଖି ଆନନ୍ଦିତ ହେଲା। ବରଂ ସେ ତାର ଭୋଗ ଦ୍ୱାରା କଣ କୁହାଯିବ, ତାର ସ୍ୱର ଦ୍ୱାରା କୃଷ୍ଣଙ୍କୁ ବେଷ୍ଟନ କଲେ। ଏ ଦୃଶ୍ୟଟାକୁ ଦେଖିକି ବ୍ରଜବାସୀ ବାଳକମାନେ, ବ୍ରଜ ସଖାମାନେ, ଗାଭୀମାନେ ସମସ୍ତେ କ୍ରନ୍ଦନ କରିବାକୁ ଲାଗିଲେ। ସୁଖ ଦୁଃଖ କାଲି ଯେମିତି ଶୁଣୁଥିଲେ ନା, ଗୋଟେ ଡାଇସ୍ ଭଳିଆ କଣ ଲୁଡୁ, ଆଉ ଗୋଟେ କଣ ଖେଳାଯାଏ ଆଗରୁ, ପଶା। ପଶା ଖେଳ। ପଶା ଖେଳ ଯୋଉ ଲୋକମାନେ ରୁହନ୍ତି ସେମାନେ କେମିତିକା ଜାଣିନାହାନ୍ତି? ପଶା ଯୋଉମାନେ ଖେଳନ୍ତି ସେମାନେ ସର୍ବସ୍ୱ ଦେଇଦିଅନ୍ତି। ପଶା କିଏ ଖେଳିଲେ ଦେଖୁନା, ସ୍ତ୍ରୀକୁ ବାଜିରେ ଲଗେଇଦେଲେ, ମନା କରାଯାଇଛି, ସେ ଧର୍ମରାଜ, ତାଙ୍କ ଦ୍ୱାରା ଦେଖାଗଲା ତୁମେ ଏଟା କରିବନି। ଦ୍ୟୁତ ଚାରିଟା ନିୟମ ଭିତରେ କଣ ରହିଲା? ଦ୍ୟୁତମ ପାନମ ସ୍ତ୍ରୀୟ ସୁନା। ଦ୍ୟୁତ ଭିତରେ ପଶା ଖେଳ ଇଏ ବହୁତ ଜିଦି ଖେଳ, ଲୋକ ଜମି ବାଡି ସମ୍ପତ୍ତି ସବୁ ଲଗେଇଦେବେ ପଶାରେ। ଜୀବନଟା ଗୋଟେ ପଶା ଖେଳ ଭଳି, କିଛି ନାହିଁ ସେଥିରେ। ତୁମ ସୁଖ ଦୁଃଖ କଣ ଆସିକି କେତେବେଳେ ପହଞ୍ଚିବ, ଜୀବନ ଏମିତି ଯାଉଛି। ଯେଭଳି ସୂର୍ଯ୍ୟ ଦେଖୁଛନ୍ତି ନା, ସୂର୍ଯ୍ୟ ଉଦୟ ହଉଛି, ଆଲୋକ ଆସିଯାଉଛି, ଅନ୍ଧକାର ପରେ ଅସ୍ତ ହେଇଗଲେ ଅନ୍ଧକାର। ଜୀବନ ସୁଖ ଦୁଃଖ, କେତେବେଳେ ସୁଖ ଆସିକି ପହଞ୍ଚିବ, ଦୁଃଖ ଆସିକି, କେତେବେଳେ ମାନ ଆସିକି ପହଞ୍ଚିବ, କେତେବେଳେ ଅପମାନ ଆସିକି ପହଞ୍ଚିବ। ଏ ଜୀବନ ହଉଛି ଏଇଆ। ୟା ସହିତ ଆମର କୌଣସି ସମ୍ପର୍କ ନାହିଁ, ଆତ୍ମାର କୌଣସି ସମ୍ପର୍କ ନାହିଁ। ଏଇ ଟ୍ରେନିଂଟା ଭକ୍ତି ଯୋଗରେ ଦିଆଯାଏ, ଏଇଟା କେଉଁଠି ନାହିଁ। ଏଥିପାଇଁ ଏ ଧର୍ମଟା ହଉଛି ଶ୍ରେଷ୍ଠ। ଅଲଗା ଯେତେ ପ୍ରକାର ଧର୍ମ ଅଛି ସେଠି କେବଳ ଗୋଟିଏ ଜିନିଷ ଲୋକ ପଚାର ପ୍ରତି ଧର୍ମ ସଂସ୍ଥାର ଲୋକମାନଙ୍କୁ, ତୁମେ କାହିଁକି ଧର୍ମ ଗ୍ରହଣ କର? ସେ ଗୋଟେ କଥା, ମୁଁ ଭଲରେ ସୁଖରେ ଟିକେ ରହିବି, ମୁଁ ଭଲରେ ରହିବି, ମତେ କେମିତି ଦୁଃଖ ନ ଆସିବ। କିନ୍ତୁ ଆମର ପ୍ରିନ୍ସିପଲ ସେଇଟା ନାହିଁ, ଆମର ପୁରା ଉଲ୍ଟା ପ୍ରିନ୍ସିପଲ। ଆମେ ସିନା ପ୍ରିଚିଂ କରି ଲୋକଙ୍କୁ ନେଇ ଆସୁଛେ, ଆଚ୍ଛା ତୁମର ସବୁ ଭଲ ହେଇଯିବ, ତୁମର ଭଗବାନ ଡାକିଲେ ତୁମର ସବୁ ମଙ୍ଗଳ ହେଇଯିବ। ସିଏ ଆସି ଯେତେବେଳେ ପହଞ୍ଚିବ, ଇଏ କଣ ଛୋଟିଆ ପାଠ ହେଇଛି, କର୍ମଫଳ ଗୁଡା ବହୁତ ରହିଛି। ସିଏ କିଛି ଦିନ କଲା ପରେ ତାପରେ ସନ୍ଦେହ ଆସିବ, ମୁଁ ତ ଏତେ ଠାକୁର ଡାକିଲେ ମାଛ ମାଂସ ଛାଡ଼, ସେ ମାଛ ମାଂସ ବେଲ ସବୁ ଛାଡ଼ିଦେଲା, ସେ ଭାବିଲା ମୁଁ ଇନ୍ଦ୍ର ହେଇଗଲି। ପାପଟାକୁ ଛାଡ଼ିଦବ, ତାପରେ ସେ କହିବ ମୁଁ ପାପ ଛାଡ଼ିଦେଲେ, ଠାକୁରଙ୍କୁ ଡାକିଲି, କାହିଁକି ମୋର ଏତେ ଦୁଃଖ ଆସିଲା? କର୍ମଫଳଟା କେତେ ବଡ, ତୁମର ଶରଣାଗତି ହିସାବରେ ଭଗବାନ କର୍ମଫଳଟାକୁ ଖଣ୍ଡନ କରୁଛନ୍ତି। ଏଟା ଗୋଟେ ଗୁରୁଦେବ ସବୁବେଳେ କୁହନ୍ତି ଏଟା ଫୋର୍ଥ ଡାଇମେନସନର କଥା। ଏଇ ଜଗତରେ ଥ୍ରୀ ଡାଇମେନସନ ଜିନିଷ ଅଛି, ଫୋର୍ଥ ଡାଇମେନସନ ନାହିଁ। କୋଉଠି ଅଛି ସାଇନ୍ସରେ ଫୋର୍ଥ ଡାଇମେନସନ? ଆମ ଟିଚିଂ ଗୁଡ଼ା ସବୁ ଫୋର୍ଥ ଡାଇମେନସନ। ଆଜିକାଲି ପ୍ରିଚିଂ କରିବା ସେ ସାଇନ୍ସ ଫାଇନ୍ସ ଏଣୁ ତେଣୁ କହି ତାଙ୍କୁ ବୁଝେଇଦେଲେ ସେମାନେ ବୁଝିପାରିବେ, ଭାଗବତ ବୁଝିପାରିବେ। ଏଇଟା ଫୋର୍ଥ ଡାଇମେନସନର କଥା। ଗୋଟେ ଶରଣାଗତି କଣ, ଗୋଟେ ଆତ୍ମାର କିଭଳି ସ୍ଥିତି କଣ, ସେ କେମିତି ଭଗବାନଙ୍କର ଶରଣାଗତ ହବ, କେମିତି ପ୍ରେୟାର କରିବ, ଏଇଟା ଫୋର୍ଥ ଡାଇମେନସନର କଥା। ଚତୁର୍ଥ ଡାଇମେନସନ କୋଉଠି ନାହିଁ ଏ ଜଗତରେ। ସେଥିପାଇଁ ଯେତେ ଟିଚିଂସ ଗୁଡାକ ଏଟା ସବୁ କଣ କୁହାଯିବ, ନିଜର ବୁଦ୍ଧି ଜ୍ଞାନ ଦ୍ୱାରା କିଛି ଏଟା କେବଳ ଆମେ ଭଗବାନ ବିନୀତ ସେବକ ଭାବରେ କେବଳ ପ୍ରାର୍ଥନା କରିବା। ଏଟା ଆବସୋଲ୍ୟୁଟ ଜିନିଷ, ଫୋର୍ଥ ଡାଇମେନସନ ଜିନିଷ। ଆମ ଇଣ୍ଟେଲିଜେନ୍ସଟା ଆଟ ବେଷ୍ଟ ଥ୍ରୀ ଡାଇମେନସନ ପାଇଁ ଯିବ, ତାପରେ ଫୋର୍ଥ ଡାଇମେନସନକୁ ଯିବନି। ଆମର ଶିକ୍ଷାଟା ରହିଲା ଏଇ ବ୍ରଜବାସୀ ମାନଙ୍କର ଶିକ୍ଷା କଣ, ସେମାନେ କେତେ ବ୍ୟାକୁଳ ହଉଥିଲେ କୃଷ୍ଣଙ୍କ ପାଇଁ, ସବୁ ଦୁଃଖିତ ହେଇଯାଉଥିଲେ। ଆମେ ଯୋଉ ଭକ୍ତ ହେଇଛେ କେବଳ ଏଥିପାଇଁ, କେଥିପାଇଁ ଭକ୍ତ ହେଇଛେ? ଭଗବାନଙ୍କୁ ସୁଖ ଦେବା, ବାସ୍। ଆମ ସୁଖ କଥା ଚିନ୍ତା ଆମେ କରିବା ପାଇଁ ଭକ୍ତ ହେଇଛେ। ଏ ତିଳକ ଲଗେଇବାର ତାତ୍ପର୍ଯ୍ୟ ହଉଛି ଏଇଟା। ଏଥିପାଇଁ ବୈଷ୍ଣବ ମାନଙ୍କୁ ଲୋକ ସମ୍ମାନ ଦିଅନ୍ତି। ବୈଷ୍ଣବ ମାନଙ୍କୁ ଲୋକ କାହିଁ ସମ୍ମାନ? ସୁଖ ଦୁଃଖ, ବର୍ଷା, ରାତି, ଖରା, ଶୀତ ସବୁ ଉଠିକି ସେ କେବଳ ଠାକୁରଙ୍କୁ ସେବା କରୁଛି, ଭଗବାନଙ୍କର ସେବା କରୁଛନ୍ତି, ଭଗବାନଙ୍କୁ ଖାଇବାକୁ ଦଉଛନ୍ତି, ଭୋଗ ଲଗାଉଛନ୍ତି, ଫୁଲମାଳ ଦଉଛନ୍ତି। ଇଏ ହଉଛି ଯେ ଭକ୍ତିର ମହିମା। ଏଇଥିପାଇଁ ଆମେ ତିଳକ ଲଗାଉ। ଇଏ ପାଠ ଆଜିକାଲି କହିବା ସବୁ ଲୋକଙ୍କୁ ବହୁତ କଷ୍ଟ, ଲୋକ ଛାନିଆ ହେଇଯିବେ। ଆମ ଜୀବନଟା କେବଳ ଖାଲି ଭଗବାନଙ୍କୁ ସୁଖ ଦେବା ପାଇଁ, କିନ୍ତୁ ଏଇଟା ଗୋଟେ ବିଜ୍ଞାନ। ଭଗବାନ ସୁଖୀ ହେଇଗଲେ, ଯସ୍ୟ ପ୍ରସନ୍ନ ଭଗବାନ ମୈତ୍ରାଦେବୀ ଗୁଣ ହରି। କିଏ କହୁଛନ୍ତି? ଚତୁର୍ଥ ସ୍କନ୍ଧରେ ମୈତ୍ର ଆଉ କାହାର ସମ୍ବାଦ ହେଇଛି? ବିଦୁରର ସମ୍ବାଦ। ଆଶ୍ଚର୍ଯ୍ୟ ହେଇଗଲେ କିଏ? ଯେତେବେଳେ ଧ୍ରୁବ ମହାରାଜ ଫେରୁଛନ୍ତି, ସୁନୀତି ଆଗେ, ସରି, ସୁରୁଚି ଆଗେ ଆଶୀର୍ବାଦ ଦେଇକି କୋଳାଗତ କଲେ ଏବଂ କଣ କହିଲେ? ଆୟୁଷ୍ମାନ ଦୀର୍ଘାୟୁ ଭବ। ପରୀକ୍ଷିତକୁ ଆଶ୍ଚର୍ଯ୍ୟ ଲାଗିଲା, ଯିଏ ମରଣ ଚିନ୍ତା କରୁଥିଲେ, ଯିଏ କହୁଥିଲେ ତୁମେ ବଣକୁ ଯାଅ, ଆରାଧ୍ୟ ଭଗ ଆରାଧ୍ୟ ତପସା ଆରାଧ୍ୟ ପୁରୁଷ ଯସ୍ୟୈବ ଅନୁଗ୍ରହଣ, ଯାଅ ଆରାଧ୍ୟ ପୁରୁଷକୁ ତପ କର। ତପ କର ମାନେ ବଣକୁ ଯା। ବଣକୁ ଗଲେ 5 ବର୍ଷ ଛୁଆ ନିଶ୍ଚିତ ମୃତ୍ୟୁବରଣ କରିବେ। ସେ ସେଇଥିପାଇଁ କହୁଛନ୍ତି ତପସ୍ୟା ଆରାଧ୍ୟ ପୁରୁଷ ତସ୍ୟୈବ ଅନୁଗ୍ରହଣ ଗର୍ଭେ ତୁ ସାଧୟାତ୍ମାନ। ଯଦି ମୋ ଗର୍ଭରେ ଜନ୍ମ ହେଲା ପରେ, ମୋ ଗର୍ଭରେ ଜନ୍ମ ହେବା ପାଇଁ ହେଲେ ଜଙ୍ଗଲକୁ ଯିବାକୁ ପଡିବ।
କେମିତି ଲଗେଇବି?
ଏଠି ରହିକି ତପସ୍ୟା କଲେ ହବ ପାରିବେ ଜଙ୍ଗଲ। ସେ ଜାଣିଛନ୍ତି ଜଙ୍ଗଲକୁ ଗଲା ମାନେ ବାଘ, ଛୋଟ 5 ବର୍ଷର ପିଲା ବାଘ ତ ଖାଇବ। ସିଏ ଆଜି ଯେତେବେଳେ ଫେରୁଛନ୍ତି ଭଗବାନଙ୍କୁ ପାଇକି, ତାଙ୍କୁ ସେ ପ୍ରଥମେ ଆଶୀର୍ବାଦ ଦଉଛନ୍ତି, ଆଲିଙ୍ଗନ କରୁଛନ୍ତି, ଆଖିରୁ ତାଙ୍କର ପ୍ରେମାଶ୍ରୁ ବର୍ଷଣ ହଉଛି।
ହିନ୍ଦୀ ଲେଖୁନଥିବେ।
ସେଇଟା ପରୀକ୍ଷିତ, ସରି, ବିଦୁର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କେମିତି ସମ୍ଭବ? ମୈତ୍ରୀ କହୁଛନ୍ତି ନାଇଁ ନାଇଁ, ଯସ୍ୟ ପ୍ରସନ୍ନ ଭଗବାନ ମୈତ୍ରାଦି ଗୁଣ, ଯାହାଙ୍କ ଉପରେ ଭଗବାନ ପ୍ରସନ୍ନ ହେଇଯାଆନ୍ତି ତାଙ୍କର ଗୁଣ ଦ୍ୱାରା ସମସ୍ତେ ଜଗତରେ ତାଙ୍କ ପାଖରେ ଅବନତ, ସମସ୍ତେ। ଭଗବାନ ଖୁସି ହେଇଗଲା। ନହେଲେ ସିଏ ଶତ୍ରୁ ବୋଲି ଭାବୁଥିଲା କିଏ? ସୁରୁଚି। ଆଜି ସେ ପ୍ରଥମେ ଆଶୀର୍ବାଦ ଦଉଛି, ପ୍ରଥମେ ଆଶୀର୍ବାଦ। ଭଗବାନ ଖୁସି ହେଇଗଲେ ତୁମର କଣ ଜଗତର କୌଣସି ଗୁଣର ଅଭାବ ରହିବନି, ସମ୍ମାନର ଅଭାବ ରହିବନି, ଧନର ଅଭାବ ରହିବନି। ଜଗତର ଲୋକ କାହିଁକି ଏତେ ପରିଶ୍ରମ କରିବାର କଣ ଆବଶ୍ୟକ ରହିଛି? ଏତେ କଣ ଆମେ ଜନ୍ମ ହେଇଛେ କେବଳ ଜୀବନ ସାରା ପରିଶ୍ରମ କରିବା ପାଇଁ? କେବଳ ଗୋଟିଏ ଜିନିଷ ମିସ୍ କରୁଛି ଏତିକି, ଭଗବାନଙ୍କୁ ସୁଖ ଦେବା ପାଇଁ ଆମେ ଚାହୁଁଛେ ନିଜେ ନିଜେ ଆମେ କର୍ମ କରିକି ସୁଖୀ ହେବା। ଇଏ ହେଲା ଆମ ଦୁଃଖର କାରଣ, ଆଉ କିଛି ନାହିଁ। ବ୍ରଜବାସୀ ମାନଙ୍କ ଏଇଟା ଶିଖିବା। କାଲି ଶୁଣୁଥିଲେ ଯେତେବେଳେ କାଳିଆ ବେଷ୍ଟନ କରିଦେଲେ ତାଙ୍କର ଭୁଜ ଦ୍ୱାରା, ଗାବ ବୃଷଭଶ୍ଚ ତରୀୟಂ କ୍ରନ୍ଦମାନ ସୁଦୁଃଖିତା କୃଷ୍ଣନ୍ୟସ୍ତ କ୍ଷଣାଭୀତା କ୍ଷଣାଭୀତା ରୁଦନ୍ତ୍ୟ ଇବ ତତ୍ତୀରେ ରୁଦନ୍ତ ଇବ ତତ୍ତୀରେ। ଆଖିରୁ ତାଙ୍କର ଧାର ଧାର କୃଷ୍ଣଙ୍କର ମୁଖକୁ ଚାହିଁଛନ୍ତି। କିଏ କିଏ? ଗାବ ବତ୍ସ, ଗାଈମାନେ, ବତ୍ସମାନେ, ଆଉ ଗାବ ବୃଷମାନେ, ସଖାମାନେ, କ୍ରନ୍ଦମାନ ସୁଦୁଃଖିତ, କ୍ରନ୍ଦନ କରୁଥିଲେ ଏବଂ ସୁଦୁଃଖିତ। କାରଣ ତୁମେ କେମିତି ଗଲ, କାହିଁକି ଗଲ? ସଖାମାନେ ମନା ବି କରୁଥିଲେ। ସିଏ କୃଷ୍ଣ ବୃକ୍ଷକୁ ଚଢିଲେ, କୃଷ୍ଣ କଣ କହିକି ବୃକ୍ଷକୁ ଚଢିଲେ ମୁଁ କାଳିଆ ସାପକୁ ଡେଇଁବି ବୋଲି? ସଖାମାନେ ଛାଡ଼ିଥାନ୍ତେ କେବେ?
ସଖାମାନେ କଣ କେବେ ଛାଡ଼ିଥାନ୍ତେ? କୃଷ୍ଣ ଯଦି କହିଥାନ୍ତେ ମୁଁ ଯିବି କାଳିଆ ହ୍ରଦ ଭିତରକୁ, ଇଏ ହଉଛି କୃଷ୍ଣଙ୍କର ଗୋଟେ ଚାଲାକ କାମ। କୃଷ୍ଣ ଯଦି ସେଇଠି ଡେଇଁଥାନ୍ତେ ସଖାମାନେ କେବେ ଛାଡ଼ିଥାନ୍ତେ କି? ନା କୃଷ୍ଣ ସେଇଠି ଲମ୍ଫ ପ୍ରଦାନ କରିଥିଲେ କଣ ସେତିକି ଶକ୍ତି ପ୍ରୟୋଗ କରିକି କାଳିଆକୁ ବାଧା ଦେଇ ପାରିନଥାନ୍ତେ? କାଳିଆକୁ କଣ ଜାଣି ପାରିନଥାନ୍ତେ? ଏଥିରୁ ଜଣା ପଡୁଛି କୃଷ୍ଣ ଛଳନା କରିକି କଦମ୍ବ ବୃକ୍ଷକୁ ଚଢିବେ। ସଖାମାନେ ଯଦି କହିଥାନ୍ତେ ମୁଁ କାଳିଆ ହ୍ରଦ ଭିତରକୁ ଡେଇଁବି, କେବେ ହେଲେ ସଖାମାନେ ଛାଡ଼ିନଥାନ୍ତେ। କାହିଁକି ନା ସେଇ ସଖାମାନେ ମୃତ୍ୟୁବରଣ କରିଛନ୍ତି ନା ସେ ଜଳକୁ ସ୍ପର୍ଶ କରିକି, ସେ କେବେ କଣ ଛାଡ଼ିଥାନ୍ତେ? ସେ ଯୋଉ ବାଟରେ ବାଧା ସୃଷ୍ଟି କରିଥାନ୍ତେ। ତେଣୁ କୃଷ୍ଣ ଯେତେବେଳେ ଜଳକୁ ଚାଲିଗଲେ, ଜଳ ଭିତରେ କ୍ରୀଡ଼ା କରୁଛନ୍ତି, ତାପରେ କାଳିଆ ଆସିଲେ, କାଳିଆ ଆସିକି ବେଷ୍ଟନ କଲେ। ବେଷ୍ଟନ କରିବା ସମୟରେ କୃଷ୍ଣ ଜାଣି ଶୁଣିକି ନିସ୍ତେଜ ହେଇଗଲେ। ଇଏ ଥିଲା କୃଷ୍ଣଙ୍କର ଗୋଟିଏ ଚାତୁରୀ, ଲୀଳା ଚାତୁରୀ। ନିସ୍ତେଜ ମାନେ କଣ? ଦେଖ ଦେଖ ସଖା ମାନେ କାଳିଆର ଉତ୍ସାହ ବର୍ଦ୍ଧନ କରିବା ପାଇଁ, କାଳିଆ ତୋର କେତେ ବିଷ ଅଛି, ଶକ୍ତି ଅଛି, ତୁ ଦେଖା ମତେ। ତେଣୁ ସଖାମାନେ ବୁଝୁଥିଲେ, ଗାଭୀମାନେ ବୁଝୁଥିଲେ କୃଷ୍ଣଙ୍କର ବର୍ତ୍ତମାନ ଆଉ କୃଷ୍ଣ ବଳ ନାହିଁ, ଶକ୍ତି ନାହିଁ, କାଳିଆ ତାକୁ ଧରିନେଲା। ସମସ୍ତେ କ୍ରନ୍ଦନ କରିବାକୁ ଲାଗିଲେ। ଇଏ ବହୁତ ବଡ ସୁନ୍ଦର ଦୃଶ୍ୟ ଥିଲା। ଏଠି ସୁନ୍ଦର ଶୁକଦେବ ଗୋସ୍ୱାମୀ ଭାବରେ କହୁଛନ୍ତି ନ୍ୟସ୍ତ କ୍ଷଣ, ପୁରା କୃଷ୍ଣ ମୁହଁକୁ ଚାହିଁ କାନ୍ଦୁଥିଲେ। ଇଏ ଛୋଟ ଜିନିଷ ନାହିଁ। ନିଜ ପାଇଁ ଆମେ କାନ୍ଦୁଛେ, ପିଲା ଛୁଆ ପାଇଁ କାନ୍ଦୁଛେ, ବନ୍ଧୁବାନ୍ଧବ ଭଗବାନ ପାଇଁ କାନ୍ଦିବା, ଭଗବାନଙ୍କ ସୁଖ ପାଇଁ କାନ୍ଦିବା, ସେ ଭକ୍ତ ଏ ଜଗତରେ ନାହାନ୍ତି। ଆମେ ଆମର ଭକ୍ତି ହଉନି, ଆମେ ଭଗବାନ ପାଇଁ କାନ୍ଦୁଛେ, ପ୍ରଭୁ ମୋର ଭକ୍ତି ନାହିଁ, କିନ୍ତୁ ପ୍ରଭୁ ମୁଁ ଆପଣଙ୍କୁ ସେବା କରିପାରୁନି, ଆପଣଙ୍କୁ ସୁଖ ଦେଇପାରୁନି। ଆଜି ଭଗବାନଙ୍କର ଭଲ ଭୋଗ ହେଲାନି, ଭଗବାନଙ୍କର ଭଲ ପୋଷାକ ହେଲାନି, ଭଗବାନଙ୍କର ଭଲ ଫୁଲମାଳା, କିଏ କାନ୍ଦୁଛି? ଆମେ ଆମର ଗୋଟେ ଡ୍ରେସଟା ଆଜି ଭଲ ନ ପିନ୍ଧିଲେ ସେଦିନ ଆମକୁ କେମିତି ଲାଗୁଛି? ଆମକୁ କେମିତି ଆଜି ପ୍ରସାଦ ଭଲ ହେଲାନି, ଆମେ କଣ କରୁଛେ? ଆମକୁ କେମିତି ଲାଗୁଛି? ଆମକୁ କେତେ କଷ୍ଟ ଲାଗୁଛି। ଗୋଟେ ଆମେ ଗୋଟେ ଆମକୁ ଭଲ ଆଜି ଖାଇବା ହେଲାନି, କେମିତି ବିରକ୍ତି ଲାଗୁଛି। ସେଦିନଟା କଣ ଲାଗୁଛି ତୁମକୁ? ଗୋଟେ ଖାଇବାଟା ଥରେ ବିଗିଡ଼ି ଗଲା ବେଳକୁ ପୁରା ଦିନମାନ ତୁମ, କାରଣ ଜଣେ ଯେତେବେଳେ ରୋଷେଇ କରୁଛି ସେ କେତେ ଧ୍ୟାନ ଦେବ ଭଗବାନଙ୍କ ଉପରେ। ଏତେ ଆଇଟମ କାହିଁ କରାଯାଏ ଭଗବାନ ପାଇଁ? ଏତେ ଆଇଟମ କାହିଁ କରାଯାଏ? କୋଉଥିପାଇଁ କରାଯାଏ? ଯଦି ଗୋଟିଏ ଭଗବାନଙ୍କ ରୁଚି ନହବ, ସବୁ ମୁଁ ତ ରୋଷେଇ କରୁଛି, ଧ୍ୟାନ ଆମେ ତ ବଦ୍ଧ ଯିବ, ଆମର ସେଇ ମନ ବୁଦ୍ଧି ଦେଇ କରୁଛୁ। କାଳେ ଏଇଟା ପ୍ରଭୁଙ୍କର ସବୁଗୁଡା ଭଗବାନଙ୍କ ରୁଚି ପାଇଁ କଲାବେଳେ ବି, ଭଗବାନଙ୍କ ପ୍ରୀତି ପାଇଁ କଲାବେଳେ କାଳେ ଏଇଟା ଲୁଣିଆ ହେଇଥିବ, ଅଲଣା ହେଇଥିବ, ଏଇଟା ଭଲ ହେଇଥିବ, ମନ୍ଦ ହେଇଥିବ, ଅଲଗା ଆଇଟମ ଲଗେଇକି ସେ ପ୍ରଭୁ ଭୋଜନ କରେ। ଇଏ ବହୁତ ବଡ ମାର୍ଗ, ଭକ୍ତି ମାର୍ଗ ବହୁତ ଉଚ୍ଚା ଲୋକମାନଙ୍କ ପାଇଁ। ଏଠି ନିଜ କଥା ଚିନ୍ତା ନାହିଁ, ତାହେଲେ ଭକ୍ତି ହବ। ନିଜ କଥା ଚିନ୍ତା ଟୋଟାଲ ନିଜକୁ ଭୁଲି ଯିବାକୁ ପଡେ। ବ୍ରଜବାସୀ ସବୁ ଭୁଲି ଯାଇଥିଲେ, ଭୁଲିବ କେମିତି ମନୁଷ୍ୟ? ସ୍ତ୍ରୀ ପୁତ୍ର କନ୍ୟା ସବୁ ଭୁଲିବ କେମିତି? ସାଧୁମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ସୁବିଧା। ଯୋଉମାନେ ଗୃହସ୍ଥ ଆଶ୍ରମ ରହିଛନ୍ତି ତାଙ୍କ ନିଶ୍ଚିତ କିଛି ନା କିଛି ସବୁବେଳେ ଗୋଟେ ଚିନ୍ତା ରହିବ ନା, ସ୍ତ୍ରୀ ଅଛି, ପିଲା ଅଛି, ଛୁଆ ଅଛି, ଏତେ ସମ୍ପୂର୍ଣ୍ଣ ଶରଣାଗତି ହେବା ତାଙ୍କ ପାଇଁ ବହୁତ ବଡ କଷ୍ଟ ସାଧୁମାନଙ୍କ ଜୀବନ ଏଇଟା। ସେଥିପାଇଁ ସାଧୁମାନଙ୍କୁ ଏଇଟା ଗୋଟେ ଶୁଭ ସୁଯୋଗ, ବହୁତ ବଡ ସୁଯୋଗ ସାଧୁମାନଙ୍କ ଜୀବନ। କେବଳ ଜୀବନ ସାରା ଚାହିଁଲେ ସେ ଭଗବାନଙ୍କ ପାଇଁ ସବୁବେଳେ ଲାଗି ଲାଗି ରହିବେ। ବାରମାସୀ ଚାହିଁବ ଭଗବାନ ଭଲ ଫୁଲ ଦେବି, ଭଲ ଫଳ ବାଡ଼ିରେ ସବୁ କରିବି, ଏ ବହୁତ ବଡ କଥା। ସେ ଯଦି ଭଗବାନ ବୋଲି ଭାବୁଥିବ, ନିଶ୍ଚିତ ଭଗବାନ ମୁଁ ଏତେ ଦିନ ଜୀବନ ସାରା ମୁଁ ଯଦି ଫୁଲମାଳ ଗୁନ୍ଥିକି ଦେବି, ଭଗବାନ ନିଶ୍ଚିତ ମତେ ଡାକିକି ନେବେ, ଚାଲ ଭଗବାନଙ୍କୁ ପାଷାଣ ନୁହନ୍ତି। ଭଗବାନ ଭଲ ପାଇବା, ଯିଏ ନିଜକୁ ନ ଭୁଲି ପାରିବ ସେ ଭଗବାନ ଭଲ ପାଇବ। ଯିଏ ଗୁରୁ କୃଷ୍ଣ ଭଲ ପାଇବ ତାକୁ ନିଜକୁ ଭୁଲି ଯିବାକୁ ପଡିବ, ମାନ ସମ୍ମାନ ସୁଖ ଦୁଃଖ ସବୁ ଭୁଲି ଯିବାକୁ ପଡିବ, ତାହେଲେ ଭଗବାନ ସୁଖ ଦେଇପାରିବ। ସେଥିରେ ଆଉ କୁଆଡେ ଯିବି କୁଆଡେ ଆସିବି, ପ୍ରଥମ ଦିନ ନୂତନ ଭକ୍ତ ସେଗୁଡା ସବୁ ଥାଏ। ଭକ୍ତିରେ ଯେତେବେଳେ ପରିପକ୍ୱତା ଆସେ ସେତେବେଳେ ଆଉ କୌଣସି ଚିନ୍ତା ଭଲ ଲାଗେ, କୌଣସି କାହାର ଦୋଷ ଦେଖିବା, କିଏ କଣ କରୁଛି କଣ ନାହିଁ, ଆମକୁ ସମୟ ନାହିଁ ନା। ଆମକୁ ଜୀବନରେ ଭଗବାନଙ୍କୁ ଖୁସି କରିବାକୁ ପଡିବ, ଗୁରୁ ଆଉ କୃଷ୍ଣଙ୍କୁ ଖୁସି କରିବାକୁ ପଡିବ। ଆମେ ଅନ୍ୟମାନଙ୍କ ଦୋଷ ଦେଖିଲେ କଣ ଲାଭ ଅଛି? ସେଥିରେ କିଛି ଲାଭ ନାହିଁ। ବହୁତ କମ ସମୟ ଅଛି ଏ ଜଗତରେ, ଆମକୁ ବହୁତ କମ ସମୟ ଅଛି। କାହିଁକି ଆମକୁ ଶୋଇବାକୁ ପଡିବ କି ନାହିଁ? ଆମକୁ ଖାଇବାକୁ ପଡିବ କି? ଆମକୁ ଖାଇବାକୁ ପଡିବ, ଶୋଇବାକୁ ପଡିବ, ଦେହ ପରିଚର୍ଯା କରିବାକୁ ପଡିବ। ତାପରେ ଯେତିକି ସମୟ ମିଳିଲା ଯଦି ଭଗବାନଙ୍କୁ ସୁଖ ନ ଦେଇପାରିଲେ ତାହେଲେ କଣ ଲାଭ ହେଲା? ବ୍ରଜବାସୀ ମାନେ ଏମିତି ଜାଣିଥିଲେ, ସେମାନେ ନ୍ୟସ୍ତ ଈକ୍ଷଣ, କୃଷ୍ଣଙ୍କୁ ଚାହିଁକି ରହିଥିଲେ ଏବଂ କ୍ରନ୍ଦମାନ, ସବୁ ସମସ୍ତେ କାନ୍ଦୁଥିଲେ ଆଉ ସୁଦୁଃଖିତ। ଶୁକଦେବ କେତେ ସୁନ୍ଦର ଶବ୍ଦ ଲଗାଉଛନ୍ତି, ସୁଦୁଃଖିତ, ଦୁଃଖିତ, ସୁଦୁଃଖିତ, ସୁଷ୍ଠ ରୂପେଣ ଦୁଃଖିତ, ମାନେ ତାଙ୍କ ମୁଖ ପୁରା ଶୁଖି ଯାଇଥିଲା। ଭଗବାନ କୃଷ୍ଣଙ୍କୁ ଏତେ ଭଲ ପାଉଥିଲେ। ସେ ଜାଣିଥିଲେ କୃଷ୍ଣ ପୁତନାକୁ ମାରିଛି, ଅଘାସୁରକୁ ମାରିଛି, ବକାସୁରକୁ ମାରିଛି, କିନ୍ତୁ ବର୍ତ୍ତମାନ କହୁଛନ୍ତି ନାଇଁ ନାଇଁ, କାଳିଆ ବହୁତ ବଳବାନ, କାଳିଆ କ୍ଷତି କରିଦେବ କୃଷ୍ଣ। କାହିଁକି ନା ଗୋଟେ ନିୟମ ରହିଛି, ପ୍ରେମ ଯାହା ପ୍ରତି ଥାଏ ସବୁବେଳେ ଅନିଷ୍ଟ ଆଶଙ୍କା ହୁଏ। ପ୍ରେମର ଏଇଟା ହଉଛି ସ୍ୱଭାବ। ଆମେ କାହା ପ୍ରତି କେୟାର କରୁନେ, କିଏ ଗୋଟେ ଗଲା କୁଆଡେ ଚାଲିଗଲା ଚାଲିଗଲା, ତାର କଣ ହେଲା କଣ ନାହିଁ। ଯାହାକୁ ଆପଣ ଭଲ ପାଉଥିବେ ସବୁବେଳେ ତାର ଚିନ୍ତା, ତାର ଖରାପ ଚିନ୍ତା ଅଛି। ପୁଅ ସ୍କୁଲକୁ ଯାଇଛି, 4ଟାରେ ଫେରିବା କଥା, 4:20 ହେଇଗଲା, ଫଟକିନା ମା ଚିନ୍ତା କରିବେ କଣ ଆକ୍ସିଡେଣ୍ଟ ହେଇଗଲା, ଭଲ କଥା ଚିନ୍ତା କରିବେନି, ମା ଆଗେ ଚିନ୍ତା କରିବ ଆକ୍ସିଡେଣ୍ଟ ହେଇଗଲା କି, ଯେକୌଣସି ମାଙ୍କୁ ପଚାର କଣ କୋଉଠି ପଡିଗଲେ କି, ପ୍ରେମର ସ୍ୱଭାବ। ଯେ ଯାହାକୁ ଭଲ ପାଏ ସବୁବେଳେ ଅନିଷ୍ଟ ଆଶଙ୍କା ହୁଏ। ବ୍ରଜବାସୀମାନଙ୍କର ଏଇଟା ଥିଲା। ସମସ୍ତେ ସୁଦୁଃଖିତ ହେଇଛନ୍ତି। ରୁଦନ୍ତୈବ ଇତି ଭୟବ୍ୟଗ୍ରେଣ ଅଶ୍ରୁଣାಂ ସୁସ୍ୟାତି। ସତେ ଯେପରି ତାଙ୍କର ଅଶ୍ରୁ ଜଳ ଗୁଡାକ ଗାଭୀ ବୃଷ ସମସ୍ତେ ବ୍ୟଗ୍ରରେ, ଭୟ ଆଉ ବ୍ୟଗ୍ରବଶତଃ କିଛି କରିପାରିବେ ନାହିଁ। କଣ କରିପାରିବେ? କୃଷ୍ଣ କେଉଁଠି ଅଛନ୍ତି? କାଳିଆ ବେଷ୍ଟନ କରି ରଖିଛି। ଏମାନେ ତ ସେଇ ଜଳକୁ ସ୍ପର୍ଶ କରି ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ନା ଭିତରକୁ ଯାଇପାରିବେ ନା କୃଷ୍ଣଙ୍କୁ ସାହାଯ୍ୟ କରିପାରିବେ ନା, ଭୟ ଆସୁଛି ଆଉ ବ୍ୟଗ୍ରତା ଆସୁଛି। ଯଦି କାହ୍ନା ନ ରହିବେ, କାହ୍ନାଙ୍କର କିଛି ଅସୁବିଧା ହେଇଯିବ, ତାହେଲେ କଣ ହବ, ଆଉ ଆମେ ବି କଣ କରିପାରିବୁ? ସେଥିପାଇଁ ତାଙ୍କର ଅଶ୍ରୁ ଜଳ ଶୋଷଣ ହେଲା ଭଳି ଲାଗୁଛି। ତାମାନେ ଗୋଟିଏ ଅବସ୍ଥା ଥାଏ ଲୋକ କାନ୍ଦେ ବସିକି, ଆଉ ଗୋଟେ ଅବସ୍ଥା ଥାଏ କାନ୍ଦି ବି ପାରେ ନା, ମାନେ ଏତେ ଭୟ ତାକୁ ହେଇଯାଏ, ମାନେ ଆଖିରୁ ଲୁହ ଆସିବନି, ଭୟ ଭୟ ହେଇଯିବ। ସେତେବେଳେ ଆଉ କିଛି ତୁମେ ଯେମିତି ହଠାତ୍ ତୁମେ ଗୋଟେ ବାଘକୁ ଦେଖିଦେଲ, କଣ କରିବ ସେଠି? କାନ୍ଦିବ ବସିକି? କାନ୍ଦି ପାରିବନି, ଭୟ ବ୍ୟଗ୍ରତା ଆସୁଥିବ। ଯେମିତି ଅବସ୍ଥା ସଖାମାନଙ୍କର ଅବସ୍ଥା ସବୁ, ଗାଭୀ ବତ୍ସା ସଖା ସମସ୍ତଙ୍କର ଅବସ୍ଥା, ବୃଷ ସମସ୍ତଙ୍କର ଅବସ୍ଥା ଏମିତି। ଇଏ ଥିଲା ବ୍ରଜବାସୀ ମାନଙ୍କର ଭଗବାନ ଭଲ ପାଇବା। ଭଗବାନଙ୍କୁ ଯଦି ଭଲ ଜଣେ ନ ପାଇପାରିଲ ତାର ଜୀବନ, ଭକ୍ତ ଜୀବନରେ ତାର ତ ଭଗବାନଙ୍କୁ ଭଲ ପାଇବା ମାନେ ପ୍ରଥମେ ଭଗବାନଙ୍କର ଯେତେ ଅବତାର ଅଛନ୍ତି ତା ଭିତରେ ଭଗବାନ ଯୋଉ ଅବତାର ନିଅନ୍ତି, ପ୍ରଥମ ଅବତାର ହେଲା ବୈଷ୍ଣବ ଅବତାର। ବୈଷ୍ଣବ ରୂପରେ, ଶୁଦ୍ଧ ବୈଷ୍ଣବ ରୂପରେ ଏଠି ଅବତରଣ ହୁଅନ୍ତି ପ୍ରଥମ ଅବତାର। ସିଏ କଣ କରନ୍ତି? ସିଏ ଦ୍ୱିତୀୟ ଅବତାରକୁ ପ୍ରକଟ କରନ୍ତି। କିଏ? ଭଗବାନଙ୍କର। ଆମେ ତ ଭଗବାନଙ୍କୁ ଡାଇରେକ୍ଟ ସେବା କରିପାରିବାନି, ଭଗବାନଙ୍କୁ ଆମେ ଡାଇରେକ୍ଟ ସେବା କରିପାରିବାନି। ଭଗବାନ ଯଦି ଆସିବେ ଆମ ପାଖରେ ଡାଇରେକ୍ଟ କୃଷ୍ଣ ଆସିକି ପହଞ୍ଚିବେ, ଆମକୁ ଭୋକ ଲାଗିଲେ କଣ କରିବା? ଆମକୁ ଭୋକ ଲାଗିଲେ ଆମେ ଆଗେ ଆମେ ଖାଇସାରେ ତାପରେ ଜନ୍ମ କରିବୁ। କୃଷ୍ଣ ଜାଣିଛନ୍ତି ଆମେ ଦେହଧାରୀ ଜୀବ, ଆମେ କୃଷ୍ଣଙ୍କୁ ସେବା କରିବା ପାଇଁ ଆମେ ନାଇଁ, ଆମର ରୋଗ ଶୋକ ଭୟ ତୃଷ୍ଣା ମାନ ଅଭିମାନ ସବୁ ରହିଛି ନା, ତେଣୁ ଆମେ ଡାଇରେକ୍ଟ ଆମର କଣ ସମ୍ବନ୍ଧ ଜ୍ଞାନ ସେବା କରିପାରିବେନି। ସେଥିପାଇଁ ପ୍ରଥମେ ଭଗବାନଙ୍କର ପ୍ରଥମ ଅବତାର ହେଲା ବୈଷ୍ଣବ ଅବତାର। ବୈଷ୍ଣବ ମାନଙ୍କୁ ଭଲ ପାଇବା ଶିଖିବାକୁ, ସେମାନେ ତମକୁ ଶିଖେଇବେ କେମିତି ଭଗବାନଙ୍କୁ ଭଲ ପାଏ। ସେଥିପାଇଁ ବିଗ୍ରହ, ବୈଷ୍ଣବ ମାନେ ବିଗ୍ରହ ପ୍ରକାଶ କରିବେ ଭଗବାନଙ୍କର କୃପା। ଯେତେ ଅବତାର ଅଛନ୍ତି କୃପାମୟ ଅବତାର। ଏଇଠୁ ଭକ୍ତ ଶିଖିବ ଭଗବାନ କେମିତି ଭଲ ପାଇବା। ଭଲ ପାଇବା ଯୋଉ ଜିନିଷ ହୃଦୟ ରହିଛି, ଜଣେ ବିଗ୍ରହକୁ ଭଲ ନ ପାଇଲେ ଜାଣିପାରିବ ଭଗବାନଙ୍କର ଅବତାର ସେ କେମିତି ଜାଣିବ? ଭଲ ପାଇବାଟା ଜାଣିପାରିବ। ତେଣୁ ସମସ୍ତେ କ୍ରନ୍ଦନ କରୁଛନ୍ତି। ଅଥୋ ବ୍ରଜେ ମହୋତ୍ପାତಂ ସ୍ତ୍ରୀବିଧାୟତି ଦାରୁଣା ଉତ୍ପେତୁ ଭୁବି ଦିବ୍ୟାତ୍ମନ୍ୟସ୍ତ ଭୟ ନ୍ୟସନ୍ନ ଭୟ ସଂସିନ। ବ୍ରଜଭୂମିରେ ଏଣେ କୃଷ୍ଣଙ୍କୁ ଧରିଛନ୍ତି କିଏ? କାଳିଆ। ସଖାମାନଙ୍କର, ଗାଭୀମାନଙ୍କର, ବତ୍ସମାନଙ୍କର ଏଭଳି ଅବସ୍ଥା, ରୋଦନ କରୁଛନ୍ତି, ଭୟବ୍ୟାକୁଳ ହେଇଛନ୍ତି। ତେଣୁ ବ୍ରଜରେ ତିନିଟା ଉତ୍ପାତ ଦେଖାଗଲା। ଅଥେ ବ୍ରଜ ମହୋତ୍ପାତମ ସ୍ତ୍ରୀବିଦା ହ୍ୟତି ଦାରୁଣା। ତ୍ରିବିଦା ଭୁବି ଭୂକମ୍ପ ଆଦି। ବ୍ରଜରେ ଭୂକମ୍ପନ ହେଲା। କାହିଁ ଭୂକମ୍ପନ ହେଲା? ଅନିଷ୍ଟ ଆଶଙ୍କା, ଅନିଷ୍ଟ ଆଶଙ୍କା। ଭଗବାନ କୃଷ୍ଣ ଗୋଟେ ଜୀବକୁ, ସାଧାରଣ ଜୀବକୁ ବି ସାହାଯ୍ୟ କରୁଛନ୍ତି। କୌଣସି ଜୀବକୁ ଯେ ସାହାଯ୍ୟ କରୁନାହାନ୍ତି ବୋଲି କୃଷ୍ଣ କହିବେ, ପରମାତ୍ମା ଯିଏ ମଦମାଂସ ଖାଉଥିବା ଲୋକକୁ ବି ସାହାଯ୍ୟ କରୁଛନ୍ତି। ଜୀବର ଏଇଟା ହଉଛି କମଜୋରି ବା ଜୀବର ଏଇଟା ହଉଛି ତାର ଦୋଷ, ଅକୃତଜ୍ଞତା, ସେ ଭଗବାନଙ୍କୁ ଭଜନ କରନ୍ତୁ, ଭଗବାନଙ୍କର ସେବା କରନ୍ତୁ। ଦେଖିନାହାନ୍ତି ଗାଁ ଗହଳି ସବୁ ପରମାତ୍ମା ସବୁ ସାହାଯ୍ୟ କରନ୍ତି। ଗୋଟେ ଲୋକ ଗୋଟେ କାମ ଯାଉଛି, ପ୍ରଥମେ ଗୋଟେ କଣ ଲୋକ ବିରାଟଟା ପଳେଇଗଲା, ଲୋକ କଣ କହିବେ? ଏଇଟା ହବନି। ସେ ଯାଉଛି ପୁଣି ଆସୁଛି, ଯାଉଛି ଆସୁଛି, ତମେ ଜାଣିବ ତୁମର ନିଶ୍ଚିତ ବିପଦ ଅଛି, ଲୋକ ଜାଣିଦେବେ। ତୁମେ ଯାଉଛ, ତୁମ କାକ ଗୋଡଉଛି, କୁଆଟା ଆସିକି ରାବୁଛି। କୁଆ ରାବିଲେ କଣ କୁହନ୍ତି? ନା ନା, କୁଆ ରାବିବ, କିଏ ଆସିବେ, କାକକୁ ଭୋଜନ ଦେବେ। କାକକୁ କୁଆ ରାବିବ, ତିନି ଜାଗାରେ ଚାଉଳ ଦେବେ। ତିନିଟା କଥା, ଆସିବ କି ଆସିବନି କି ପରେ ଆସିବ, ଏମିତି ଯୋଉଟା ଖାଇବ ସେଟା ଜାଣିଦେବେ। ପରମାତ୍ମା ସବୁ ଅଛନ୍ତି ନା, ସବୁ ଜୀବର ମା ଦେଖିବେ ଛୁଆ ପଳେଇଛି ତା ମାମୁଁ ଘରକୁ ବା ହଷ୍ଟେଲରେ ରହିଛି, ମା ଯେତେବେଳେ ଖାଉଛି ସେ ତାର ଉଠିବ କଣ ଉଠିବ, ତା ନାକ ବାଟ ଦେଇ ଅନ୍ନ ପଳେଇ ଆସିବ। ସେ ଜାଣିବ ମୋ ପୁଅ କଥା କେତେ ପୁଅ ସେ ଚିନ୍ତା କରିବ ମୋର ମା ଏଇଟା କିଏ କରୁଛି କି, ତାକୁ ତ ଫୋନ କରି ପଚାର, ସତରେ ମା ଚିନ୍ତା କରୁଛି, କିଏ କରୁଛି? ପରମାତ୍ମା ଭଗବାନ କୃଷ୍ଣ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସବୁ ଜୀବକୁ ଜଣାଉଛନ୍ତି ବି, ଭଲ ମନ୍ଦ ସଂସାର ବଞ୍ଚିବା ପାଇଁ ସବୁ ଜଣାଉଛନ୍ତି। ବର୍ଷା ହବ, ବର୍ଷା ହବା ପୂର୍ବରୁ କଣ ପକ୍ଷୀମାନେ ସବୁ ଭୂମିରେ ଗଡ଼ିବେ ନାଇଁ, ଆଉ କଣ ରହିବ ବାବୁ? ବର୍ଷା କେମିତି ଜାଣିବ ବର୍ଷା ହବ ବୋଲି? ନା ଗାଁ ଲୋକ ସବୁ ଭୁଲିଗଲୁ ନା କଣ? ଜାଣିପାରିବେନି? ପିମ୍ପୁଡ଼ି ଧାର ମାନେ, ପିମ୍ପୁଡ଼ି ମାନେ ପିମ୍ପୁଡ଼ି ବଡ ଜନ୍ଦା ସବୁ କଣ କୁହନ୍ତି, ବାଲି ଜନ୍ଦା ସବୁ, ପିମ୍ପୁଡ଼ି ସବୁ ଧାରି ଲଗେଇବେ, ସେ ଜାଣିଦେବେ ବର୍ଷା। ଘରଚଟିଆ ଥିଲା, ଆଜିକାଲି ତ ଘରଚଟିଆ ନାହିଁ, ସେ ମରିଗଲା। ଏସବୁ କୋଠା ଘର କରିଦେଲେ ସେ ରହିବେ କୋଉଠି? ସେ ଜାଣିଦେବେ, ସେ ସବୁ ଭୂମିରେ ଗଡ଼ିବେ। ଘରଚଟିଆ ଦେଖିଛ ନା ଛୋଟ ଛୋଟ, ସେ ଭୂମିରେ ଗଡ଼ିବେ, ଜାଣିଦେବ ଯେ ବର୍ଷା। ପରମାତ୍ମା ସବୁ ଜଣାଉଥିଲେ ନା, ଲୋକ ୟାକୁ ଜାଣିକି ହିଁ ଚାଷ କରୁଥିଲେ। ଭଗବାନ ସବୁ ଜଣାନ୍ତି। ଏଠି ସେ ଲେଖୁଛନ୍ତି ବାମ ଆଖି ସ୍ଫୁରଣ ଆଦି ନାମ ନନ୍ଦ ଯେତେ ପୁରୁଷ ଲୋକ ଥିଲେ ବ୍ରଜରେ ସମସ୍ତଙ୍କ ବାମ ଆଖି ଫୁରିବାକୁ ଲାଗିଲା। ଚକ୍ରଧର ଏଠି ଲେଖୁଛନ୍ତି ଦିବି ଉଲ୍କପାତ ଆଦି, ଭୂମି ଭୂକମ୍ପ ଆଦି, ଭୂମିରେ ଭୂକମ୍ପ ହେଲା, ଆକାଶରେ ଉଲ୍କାପାତ ହେଲା। ଉଲ୍କାପାତ ଭଲ ନାହିଁ, ଉଲ୍କାପାତ ଭଲ ନାହିଁ, ଖରାପ। ଆଚ୍ଛା, ଆତ୍ମାନି ନିଜ ଦେହରେ ବ୍ରଜରେ ତିନିଟା ଉତ୍ପାତ ହେଲା। କଣ କଣ ହେଲା? ପ୍ରଥମେ ଭୂମିରେ ଭୂମିକମ୍ପ ହେଲା, ଆକାଶରେ ଉଲ୍କାପାତ ହେଲା, ଆଉ ଆତ୍ମନି ଦେହରେ ଏଠି ଲେଖୁଛନ୍ତି ଦେହେ ବାମନେତ୍ର ସ୍ଫୁରଣାଦ। ସମସ୍ତଙ୍କର ପୁରୁଷଙ୍କର ବାମ ନେତ୍ର ସ୍ଫୁରଣ ମାନେ କଣ? ଫରିକିବା, ଫରିକିବା। ଆଉ ସ୍ତ୍ରୀ ମାନଙ୍କର ଦକ୍ଷିଣ ନେତ୍ର ଫରକିଲା। ଜାଣିଦେଲେ ସବୁ। ସେଥିପାଇଁ ଏସବୁ ପରମାତ୍ମାଙ୍କର ଲୋକ କୁହନ୍ତି ମୋ ବାମ ଆଖିଟା କାହିଁ ଫରକୁଛି, ବାମ ହାତଟା କାହିଁ ଫରକୁଛି, ନିଶ୍ଚିତ ବିପଦ ଅଛି, ଅଶୁଭ ଅଛି। ପୁରୁଷର ଡାହାଣ ସାଇଡ ହଉଛି ଫରକୁଛି, ଚକ୍ଷୁ ହସ୍ତ ଏସବୁ ଯାହା ଏ ହଉଛି ଭଲ, ସ୍ଫୁରଣ ହେଲେ ଭଲ। ବାମ ହେଲେ ଅସୁବିଧା। ନାରୀର ବାମ, ଦକ୍ଷିଣ ହେଲେ ଅସୁବିଧା। ମହୋତ୍ପାତ ତିନିଟା ମହା ଉତ୍ପାତ ହେଲା। ଭୂମିରେ, ଆକାଶରେ, ଭୂମିରେ ଭୂମିକମ୍ପ, ଆକାଶରେ ଉଲ୍କାପାତ, ଆଉ ଦେହରେ ସବୁ ବାମ ନେତ୍ର ଆଦି ସବୁ ସ୍ଫୁରଣ ହେଲା। ଭଗବତଃ ଖଲୁ ଅମଙ୍ଗଳ ଆଶଙ୍କା ରହିତ ଅପି ଯଦ୍ ଉତ୍ପାତ ପ୍ରକଟ୍ୟಂ ତଦ୍ଗବାଂ ଗୋପାଦୀନାं ଚ ଦୁଃଖ ସୂଚନାର୍ଥं କିମ୍ବା ତତ୍ତତ ଅଧିଷ୍ଠାତୃ ଦେବାନାମପି କୃଷ୍ଣ ପ୍ରୀତିମତ୍ୱେ ଐଶ୍ୱର୍ଯ୍ୟ ବିସ୍ମରଣାत् କୃଷ୍ଣ ଅପି ଅଶୁଭ ଆଶଙ୍କିନମ୍ ଉତ୍ପାତ ପ୍ରକଟମାସୁ ଇତି। ସେ ସୁନ୍ଦର କଥା କହୁଛନ୍ତି। ପରମାତ୍ମା କଣ କରନ୍ତି? ସବୁ ଇନ୍ଦ୍ରିୟରେ ଅଧିଷ୍ଠାତ୍ରୀ ଦେବତା ମାନଙ୍କ ଦ୍ଵାରା ଆମକୁ ସୂଚନା ଦିଅନ୍ତି। ହସ୍ତରେ କିଏ ଅଛନ୍ତି? ଇନ୍ଦ୍ର। ଚକ୍ଷୁରେ କିଏ ଅଛନ୍ତି? ମାନସରେ ଚନ୍ଦ୍ର ଅଛନ୍ତି, ଚକ୍ଷୁରେ ସୂର୍ଯ୍ୟ ଅଛନ୍ତି, ଅଛନ୍ତି ନା ସବୁ? ଅହଙ୍କାରରେ ଶିବ ଅଛନ୍ତି, ବୁଦ୍ଧିରେ ବ୍ରହ୍ମା ଅଛନ୍ତି। ଏସବୁ ସବୁ ଦେବତା ମାନେ ଇନ୍ଦ୍ରିୟ ମାନଙ୍କର ଅଧିଷ୍ଠାତ୍ରୀ ଦେବତା ଅଛନ୍ତି। ଏଇ ଇନ୍ଦ୍ରିୟ ଅଧିଷ୍ଠାତ୍ରୀ ଦେବତା ମାନେ ସବୁ ବିସ୍ମରଣ ହେଇଗଲେ କୃଷ୍ଣଙ୍କର ଐଶ୍ୱର୍ଯ୍ୟରେ। କୃଷ୍ଣଙ୍କ ଆଶଙ୍କା କାଳେ ହବ, କାରଣ କୃଷ୍ଣଙ୍କର କଣ ଆଶଙ୍କା ହବ? ବ୍ରଜବାସୀ ମାନଙ୍କର ବାମ ସ୍ଫୁରଣ ହେଲା, ମାନେ ଦେବତା ମାନେ ସବୁ ବ୍ୟାକୁଳ ହେଇଗଲେ କୃଷ୍ଣଙ୍କର ଏଇ ରୂପକୁ ଦେଖି। କୃଷ୍ଣ ନିସ୍ତେଜ ହେଇକି ଠିଆ ହେଇଛନ୍ତି ଏବଂ ତାଙ୍କୁ କାଳିଆ ବେଷ୍ଟନ କରିଛି। ତେଣୁ ଦେବତା ମାନେ ଭୟ ଆଶଙ୍କାରେ ଏମାନେ ସବୁ ସୂଚନା ଦେଇଦେବେ। ଇନ୍ଦ୍ରିୟ ରାଜ୍ୟ ନା ସେମାନେ, ଏମାନେ ସବୁ ବାମ ନେତ୍ର ସ୍ଫୁରଣ ହେଲା। ଗୋପ ଗୋପାଦୀନାମ ଦୁଃଖ ସୂଚନାର୍ଥ, ଗୋପ ଗୋପୀମାନଙ୍କୁ ତାଙ୍କର ଦୁଃଖ ସୂଚନା ପାଇଁ ତ୍ରିବିଧ ଉତ୍ପାତ ସୃଷ୍ଟି ହେଲା। ଦିବ୍ୟ ଆତ୍ମନି ସନ୍ନ୍ୟସ୍ତ ଭୟ ସଞ୍ଚିନା, ବ୍ରଜରେ ଗୋଟେ କୋଳାହଳ ପଡ଼ିଗଲା। ନନ୍ଦ ମହାରାଜ କେବେ ହେଲେ, ନନ୍ଦ ଉପନନ୍ଦ କେବେ ଛୋଟ ପିଲା ବେଳୁ ଏମିତି କେବେ ସଂକେତ ଦେଖିନାହାନ୍ତି। ଆଉ ତାଙ୍କର ଯେତେବେଳେ ଏତେ ବଡ ବିପଦ ଆସିଲା, ସେ କେବଳ ତାଙ୍କର ଏଇ ହେଲା ଭଗବାନଙ୍କର ଭକ୍ତର ମହିମା। ବିପଦ ମାନେ ତାଙ୍କର ପିଲା କଥା କେହି ଚିନ୍ତା କଲେନି, ତାଙ୍କ ସ୍ତ୍ରୀ ପିଲା ଗାଭୀ ଧନ ସମ୍ପତ୍ତି, ସେ ଚିନ୍ତା କଲେ କାହା କଥା? ବିପଦ ଏମିତି ସଂକେତ ଆସୁଛି ମାନେ କୃଷ୍ଣଙ୍କ ଉପରେ ନିଶ୍ଚିତ କିଛି ବିପଦ ପଡିଛି। ଏଇ ହେଲା ବ୍ରଜବାସୀ ମାନଙ୍କର ଜୀବନ, କୃଷ୍ଣଙ୍କ କଥା, କୃଷ୍ଣ ତାଙ୍କର ସବୁ କିଛି। ଭଗବାନଙ୍କୁ ସବୁ କିଛି ନ କରିପାରିଲେ ଆମର ସବୁ କିଛି ଅସୁବିଧା ରହିଲା। ଆମେ ପ୍ରଭୁଙ୍କୁ ସବୁ କିଛି ନ କରିପାରିଲେ ଆମର ସବୁ କିଛି ଅସୁବିଧା ରହିଲା ବୋଲି ଜାଣିବାକୁ ପଡିବ ଜୀବନରେ। ଭଗବାନଙ୍କୁ ଯଦି ଆମେ ସବୁ କିଛି କରିଦେଇ ପାରିଲେ ଜୀବନର ସବୁ କିଛି ଅସୁବିଧାଟା ଆମ ପାଇଁ କିଛି ନୁହେଁ, ଆମ ପାଇଁ କିଛି ନୁହେଁ। ଆମେ ଯୋଉ ଚିନ୍ତା କରୁଛେ ପୁତ୍ର କଥା, କନ୍ୟା କଥା, ଭବିଷ୍ୟତ କଥା, ଏଇଟା ପ୍ରଭୁଙ୍କ ପାଇଁ ଗୋଟେ କିଛି ନୁହେଁ। ଏଇଟା ଭଗବାନଙ୍କର କଣ ବାମ ହାତର ଖେଳ? ଭଗବାନଙ୍କ ପାଇଁ କଣ ଅଛି? ଆମେ ଆମର ପିତା ବି ଆମ ପାଇଁ, ଆପଣଙ୍କ ବାପା ଯେତେବେଳେ ଥିଲେ ସେ ବି ଚିନ୍ତା କରୁଥିଲେ ମୋ ପୁଅ ଦିଟା କେମିତି ମଣିଷ ହେବେ। ସେ ଆଜି ନାହାନ୍ତି, ସେ ଯାହା ଚିନ୍ତା କରୁନଥିଲେ ଆପଣ ତାଠୁ ବଡ କାମ କରୁଛନ୍ତି। ମଣିଷ ଭଗବାନଙ୍କର ଗୋଟେ ଜୀବକୁ କେଉଁ ପଥରେ ନେବେ ତାର କର୍ମ ହିସାବରେ ତାଙ୍କୁ ଜଣା। ଆଉ ଗୋଟେ ଭକ୍ତ ପାଇଁ ଯିଏ ଭଗବାନଙ୍କର ଶରଣାଗତ ହେଇଛି ତା ପାଇଁ ଏସବୁ କିଛି ନୁହେଁ। ଗୋଟିଏ ଦିନରେ ହିଁ ଭଗବାନ ଚାହିଁଲେ ସବୁ କିଛି ବଦଳାଇ ଦେଇପାରିବେ। ଏଇଟା ନିର୍ଭର କରେ ଭଗବାନଙ୍କ ଉପରେ ଆମର କେତେ ପ୍ରୀତି ରହିଛି, କେତେ ମମତା ରହିଛି। ସୁଖ ଦୁଃଖ ଜୀବନରେ କିଛି ନାହିଁ, ଇଏ ତ ଗୋଟେ ଖେଳ। ଆମର ସୁଖ ଦୁଃଖ ସହିତ କଣ ସମ୍ପର୍କ? ସୁଖ ଆସିବ, ଦୁଃଖ ଆସିବ, ମାନ ଆସିବ, ଅପମାନ ଆସିବ, କିନ୍ତୁ ବ୍ରଜବାସୀ ମାନଙ୍କର ପଦାଙ୍କ ଅନୁସରଣ କରିବାକୁ ପଡିବ। ସୁଖରେ ସେମାନେ କୃଷ୍ଣଙ୍କୁ ଭୁଲୁନାହାନ୍ତି କି ଦୁଃଖରେ କୃଷ୍ଣଙ୍କୁ ଭୁଲୁନାହାନ୍ତି, କୃଷ୍ଣ ବି ତାଙ୍କୁ ଭୁଲୁନାହାନ୍ତି। ଏଇଥିପାଇଁ ସେମାନେ ଭଗବାନଙ୍କର ପ୍ରିୟ। ଏଇ ସରିବ, ଏଇ ଲୀଳା ସରିଯିବ କେଉଁ ଦିନ? ଏଇ ଯୋଉ କାଳିଆ ଦମନ ଲୀଳା ସରିଯିବ। ତାପରେ କଣ ହେଲେ? କେଉଁଠି ଶୋଇଲେ କୃଷ୍ଣ? ସେଇଠି ଶୋଇଲେ। ସନ୍ଧ୍ୟା ହେଇଗଲା ବା, ପୁରା କାଳିଆକୁ ଉଦ୍ଧାର କରିକି ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ଆଉ ସେଦିନ କେହି କିଛି ଆଉ ବ୍ରଜବାସୀ ମାନେ କିଛି ଖାଇନାହାନ୍ତି। କାହିଁ ଖାଇନାହାନ୍ତି? ଏମିତି କୃଷ୍ଣ ଦୁଃଖରେ ସବୁ ପଳେଇ ଆସିଛନ୍ତି। ଗାଭୀ ମାନେ ଥିଲେ କ୍ଷୀର ପାନ କରିଥାନ୍ତେ, ନାଇଁ ଏଠି କାଳିଆର ବିଷ ଅଛି ନା, ଯଦି ଆମେ କ୍ଷୀର ପାନ କରିବୁ, କାଳିଆ ମୂର୍ଚ୍ଛିତ ହେଇଥିଲେ ସେ ଜଳ ପାନ କରିକି କାଳେ ବିଷର ପ୍ରତିକ୍ରିୟା ସେମାନଙ୍କ ଦେହରେ ଥିବ, ସେମାନେ ସମସ୍ତେ ଉପବାସ କରି ରହିଛନ୍ତି। କୃଷ୍ଣ ବି ସେଇଠି ଶୋଇଗଲେ। ଇଏ ଥିଲେ ଭଗବାନଙ୍କର ମମତା ବ୍ରଜବାସୀ ମାନଙ୍କ ପ୍ରତି। ଆଉ କେହି ଫେରିଲେନି। ଏତେ ରାତିରେ ଆମେ କଣ ଘରକୁ ଯିବା, ଶୋଇଯା, ଶୋଇଗଲେ। ଆମେ ଭଗବାନଙ୍କୁ ଧରିଦେଲେ ଆମ ସଂସାର ସହ ଆମ ସବୁ ଜିନିଷ ସେଟ୍ ହେଇଯିବ। ଆମେ ସଂସାରକୁ ଧରିକି କିଛି ଆମେ ଜୀବନ କରିପାରିବାନି, କାରଣ ଆମର କର୍ମଫଳ କିଛି ରହିଛି, ଆମେ ଯାହାକୁ ଧରିଛେ ଆମ ସ୍ତ୍ରୀ ପୁତ୍ର କନ୍ୟା ତାଙ୍କର ବି କିଛି କର୍ମଫଳ ରହିଛି। ଶରୀର ଧରିଛେ ମାନେ କଣ ଅଛି? କର୍ମଫଳ ଅଛି ନା, ଖଣ୍ଡେଇବ କିଏ? କାହାର ଶକ୍ତି ନାହିଁ ଆମର। ଏଇଥିପାଇଁ ଭକ୍ତ ଯାହା ସୁଖ ଦୁଃଖ ଆସୁଛି ଜାଣେ, ମତେ ସୁଖ ଦୁଃଖ କଥା ମୁଁ ଚିନ୍ତା କରି କଣ କରିପାରିବି, ମତେ ଯିଏ ସାହାଯ୍ୟ କରିପାରିବ ତାଙ୍କ କଥା ଚିନ୍ତା କରିବି। ସୁଖ ଦୁଃଖ କଥା ଚିନ୍ତା କଲେ ଆମର କିଛି ଲାଭ ହଉନି, ଯିଏ ସାହାଯ୍ୟ କରିପାରିବ ତାକୁ ଚିନ୍ତା କରିବା ଦରକାର। ଆମେ ସୁଖ ବିଷୟରେ ଚିନ୍ତା କରୁଛେ, ଦୁଃଖ ବିଷୟରେ ଚିନ୍ତା କରୁଛେ, କିନ୍ତୁ ଲାଭଟା କଣ ହବ ଆମର? ସୁଖ କଥା ଚିନ୍ତା କରି ସୁଖ ପାଇପାରିବାନି, ଦୁଃଖ କଥା ଚିନ୍ତା କରି ଦୁଃଖ ଦୂର କରିପାରିବାନି। ଯାହା ହାତରେ ସବୁ କିଛି କରିବାର ସାମର୍ଥ୍ୟ ରହିଛି ସେ ହେଲେ ଭଗବାନ କୃଷ୍ଣ। ସେଥିପାଇଁ ଭକ୍ତ ଠାକୁର ଲେଖିଲେ ନା, ସୁଖ ଦୁଃଖେ ଭୁଲ ନା ଗୋ ବଦନେ ହରି ନାମ କର ଗାୟ ଗୋରା ମଧୁର ସ୍ୱରେ। ସୁଖ ଦୁଃଖ ଭୁଲ ନା ତୁମେ, ତାଙ୍କୁ ଭୁଲ ନା। ସୁଖ ଦୁଃଖଟାକୁ ଭଗବାନ ସବୁବେଳେ ଭକ୍ତ ଭଗବାନ ଗୀତାରେ ଭଗବାନ କଣ କହିଲେ? ସୁଖ ଦୁଃଖ ସମಂ କୃତ୍ୱା ଲାଭ ଲାଭେ ଜୟା, ସେଠି କହିଲେ କଣ କହିଲେ? ସୁଖ ଦୁଃଖଟାକୁ କଣ କହିଲେ? ଶୀତୋଷ୍ଣ ସୁଖ ଦୁଃଖ ଦା, ସୁଖ ଦୁଃଖ ଦା, ଦା ମାନେ କଣ? ସୁଖ ଆଉ ଦୁଃଖ ଦିଏ। କିଭଳି? ଶୀତ ଆଉ ଉଷ୍ଣ ଭଳି। ଶୀତ ହେଇପଡ଼ିବ, ଶୀତ ଦିନ ଆସିଗଲା, ଦୁଃଖ ଚାଲିବ। ଆମେ ଭାବିବା କଣ, ଏ ଶୀତ ଦିନ ଆସିଗଲା, ଶୀତ ଦିନ ଗାଳି ଦଉଛି, ଶୀତ ଦିନ ଭାରି କଷ୍ଟ, ଉଠିବା କଷ୍ଟ, ଗୋଡ଼ ଫାଟି ଯାଉଛି, ଗୋଡ଼ ଫାଟି ଯାଉଛି। ଖରା ଆସିଛି ପୁଣି ଖରା ଆସିଗଲେ ପୁଣି ଶୀତକୁ ଭୁଲିଗଲେ। ଖରା ଦିନରେ ଶୀତ ଦିନଟା ହେଲେ ଭଲ, ଖରା ଦିନ ଖରା କିନ୍ତୁ ସେମିତି କହୁଛେ ସବୁ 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 ଦିନ ଚାଲିଗଲାଣି ନା, କେତେ ଏ ଜୀବନ 30 ବର୍ଷ ଭିତରେ କେତେ ଶୀତ ସବୁ ଚାଲିଗଲାଣି, ଆମେ ସେଇ ବ୍ୟକ୍ତି ବଞ୍ଚିଛେ। କିନ୍ତୁ ଶୀତ ଆଇଲା ବେଳକୁ ଶୀତ ପାଇଁ ଦୁଃଖ କରୁଛେ, ଖରା ଆଇଲା ବେଳକୁ ଖରା। ଜୀବନଟା ସେଇଆ, ଜୀବନରେ ଏମିତି ସୁଖ ଦୁଃଖ କେତେ ଚାଲିଗଲାଣି, ପୁଣି ବି ଆସିବ, ସେମିତି ଚାଲିଯିବ। ତା ପାଇଁ କାହିଁ ଏତେ ଚିନ୍ତା କରିବ? ସିଏ ଆଗାମ ପାଇଁ ଅନିତ୍ୟ ତାଙ୍କ ସ୍ଥିତି ଖସ ଭାରତ। କିନ୍ତୁ ଗୋଟିଏ କଥା କହିଲେ, ଏ ସୁଖ ଦୁଃଖ ଆସିବ, କିନ୍ତୁ ଗୋଟିଏ ଜିନିଷ ତୁମେ ଶିଖ, କଣ? ତିତିକ୍ଷସ୍ୱ ଭାରତ। ତିତିକ୍ଷା, ତିତିକ୍ଷା ମାନେ ସହିଷ୍ଣୁ, ସହିଷ୍ଣୁତା ଶିଖ। ଯଦି ନ ଶିଖିପାରିବ ପରାସ୍ତ ହେଇଯିବ ଜୀବନରେ। ତୁମେ ଯଦି ସହିବାଟା ନ ଶିଖିପାରିବ, ଭୌତିକ ଦୁନିଆରେ ବି କଷ୍ଟ ପାଇବ, ପରିବାର ପାରିବାରିକ ଦୁନିଆରେ ବି କଷ୍ଟ ପାଇବ, ଆଉ ସଂସାର ସରି ଆଧ୍ୟାତ୍ମିକ ଦୁନିଆରେ ବି କଷ୍ଟ ପାଇବ। ସହି ମୁଣ୍ଡ ପାତିକି ସହି ନେବାକୁ ପଡିବ। ସୁଖ ବେଳେ ଦୁଃଖ ବେଳେ, ଦୁଃଖ ଆସୁଛି ଟିକେ ସହି ନିଅ, ସେ ସମୟଟା ଚାଲିଗଲା ପରେ ପୁଣି ସୁଖ ଆସିବ, ଆସିବ ନିଶ୍ଚିତ ତୁମର ଆସିବ ସେ ସମୟ। ସେ ସମୟ ପାଇଁ ତୁମକୁ ସହିକି ରହିବାକୁ ପଡିବ। ସମୟ ନହେଲେ କୌଣସି ସେଇ ବୃକ୍ଷ ଫଳ ଧରିକି ତା ନିକଟରେ ଶକ୍ତି ରହୁଛି ରହୁନି, ସେ ଫଳ ଦେଇପାରିବନି। ବରଗଛ ବର୍ତ୍ତମାନ ତୁମେ କହିବ ଫଳ ଦିଅ, ଦବନି, ସେ ଅପେକ୍ଷା କର, ତାର ଦିନ ଆସିଲେ ତାର ସେଇ ଭୂମିକି ସେ ରହିଛି, ସେ ଜଳପାନ କରୁଛି ତାର ସମୟ ହିସାବରେ। ଜୀବନର ସୁଖ ଦୁଃଖ ଗୋଟେ ସେଇଭଳି। କିନ୍ତୁ ଏଇ ବ୍ରଜବାସୀ ମାନଙ୍କ ପାଖରୁ ଏଇଟା ଆମକୁ ଶିଖିବାକୁ ପଡିବ। ସେମାନେ ସବୁ କିଛି ଛାଡ଼ି ଦେଇଥିଲେ କୃଷ୍ଣଙ୍କ ପାଇଁ। ସମସ୍ତେ ଏଇ ତିନି ଉତ୍ପାତ ଯୋଉ ବ୍ରଜରେ ହେଲା, ଦେହ ଭୂମି ଭୂକମ୍ପ ହେଲା ଏବଂ ଆକାଶରେ ଉଲ୍କାପାତ ହେଲା, ସମସ୍ତେ ଜାଣିଥିଲେ କୃଷ୍ଣଙ୍କୁ କିଛି ବିପଦ ପଡ଼ିଛି। ଏଇଠି ହେଲା ଭଗବାନଙ୍କର ପ୍ରତି ତାଙ୍କର ପ୍ରୀତିର ନିଦର୍ଶନ। ନିଜ କଥା ଚିନ୍ତା କରି କିଏ ବଡ ହେଲାଣି ମତେ କହିଲେ? ଆଜି ଯୋଉମାନଙ୍କୁ ନୋବେଲ ପୁରସ୍କାର ମିଳିଛି, ଆଜି ଯୋଉମାନଙ୍କୁ ବଡ ବଡ ପଦବୀ ମିଳିଛି, ତାଙ୍କୁ ପଚାରୁଛି ତାଙ୍କ ସ୍ତ୍ରୀ ଛୁଆ ପିଲାର ଦାୟିତ୍ୱ କେବେ ଭଲ ନେଇପାରେ? କେମିତି ନେବେ? ସେ ଗୋଟେ ରିସର୍ଚ୍ଚର ରହିଛନ୍ତି ନା, ସେ ନେଗ୍ଲେକ୍ଟ କିଛି କରିଛନ୍ତି ତାଙ୍କ ପରିବାରକୁ, ତାଙ୍କ ସେଥିପାଇଁ ସେ ଆଜି ଗୋଟେ କିଛି ଆଚିଭମେଣ୍ଟ କରିଛନ୍ତି। କେହି ବି ଜଗତରେ ଭଲ କାମ କରିବାକୁ ଯାଉଛି, ତାକୁ ଦେଖୁଛି କିଛି ତ୍ୟାଗ କରିବାକୁ ପଡୁଛି, ସୁଖ ତ୍ୟାଗ କରିବାକୁ ପଡୁଛି। ନିଜ ପାଇଁ ବହୁତ ଚିନ୍ତା କରିବା ଲୋକ କେବେ ବଡ ହେଇପାରେ ନା। ଏ ସଂସାରରେ ଯୋଉମାନେ ବଡ ହେଇଛନ୍ତି ସେମାନେ ନିଜକୁ ଭୁଲିଛନ୍ତି, ନିଜ କଥା ଛାଡ଼ି ଦେଇଛନ୍ତି। ଆମେ ଭକ୍ତ ହେଲା ପରେ ଆମକୁ କେବଳ ଗୋଟିଏ ନିଜ କଥା ଆମେ ଚିନ୍ତା କରିବା, ମତେ ଏଇଟା ଭଲ ଲାଗୁଛି, ମୁଁ ଏଠି ଏହା କରିବି, ଭଗବାନ ମୁଁ ଏଇଟା କରିଦେଲେ ମୁଁ ପ୍ରଭୁଙ୍କୁ କେମିତି, ମୁଁ ଭଗବାନ ଏଇଟା ସୁଖୀ ହେବେ କି? ଆମକୁ ବହୁତ ଭଲ ଲାଗୁଛି, ଆମେ ଏଇଟା କରିଦେଇପାରିବା, କିନ୍ତୁ କୃଷ୍ଣଙ୍କୁ ଏଇଟା ସୁଖୀ ହେବେ, ମୁଁ ଏଇଟା କେମିତି କରିଦେବି? ନାଇଁ, ମୁଁ ଏଇଟା କରିପାରିବିନି, ଭଗବାନଙ୍କର ମୋର ସେବା ଏଇଟା, ମୁଁ ଏଇଟା କରିପାରିବିନି। ଆକୁ ଉପଲବ୍ଧି କରିବା ଭକ୍ତ ବହୁତ କମ। ସେଇଟା ଯଦି ଆମେ ଉପଲବ୍ଧି ନ କରିବା, ଆମକୁ ଯାହା ଭଲ ଲାଗିବ ସେଇଟା ଆମେ କରିଦେଇପାରିବା। କୃଷ୍ଣ କଣ ଭଲ ଲାଗୁଛି ଆମେ କେବେ ବିଚାର କରିବା, ତାହେଲେ ଆମର ରଥ ଚକାଟା ଆମ ଭକ୍ତି ପଥରେ ଯୋଉ ଆମେ ଯାଉଛେ, ଆମ ଚକାଟା ସବୁବେଳେ ସେଇଠି ହିଁ ରହିବ। ଲାଗୁଥିବ ଆମେ ବହୁତ ଦିନ ଭକ୍ତି କଲେନି, କିନ୍ତୁ ଆଉ ରଥ ଆଗକୁ ଯାଉନି। କାହିଁକି? ସବୁବେଳେ ଆମକୁ ଯାହା ଭଲ ଲାଗୁଛି ଆମେ ଚିନ୍ତା କରି କରି ଆସିବୁ। କେବେ ବି ଚିନ୍ତା କରିନେ କଣ ତାଙ୍କର ସୁଖ ପାଇଁ ତାଙ୍କୁ କଣ ଆମେ କେବେ ଚିନ୍ତା କରୁ, ତାମାନେ ଆମ ରଥ ଚକାଟା ସେଇଠି ରହିଯାଇଛି। ବହୁତ ଦିନ ଚାଲିଯିବ, ବହୁତ ସମୟ ଚାଲିଯିବ, ଦୀକ୍ଷା ସବୁ ସରିଯିବ, କିନ୍ତୁ ଆଗକୁ ଆଉ ଯାଇନି। କାହିଁକି? ଅନ୍ତର ଭିତରେ କୃଷ୍ଣ ସୁଖଟା ଚିନ୍ତାଟା ଆସୁନି। ବ୍ରଜବାସୀ ମାନେ ଏଟା ଜାଣି କଣ କଲେ? ତିନୋଟି ଶ୍ଲୋକରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତାନାଲକ୍ଷ୍ୟ ଭୟୋଦ୍ବିଗ୍ନା ଗୋପାନନ୍ଦ ପୁରୋଗମଃ ବିନା ରାମେଣ ଗାଂ କୃଷ୍ଣಂ ଜ୍ଞାତ୍ୱା ଚାରୟିତୁಂ ଗତମ୍। ଏଇ ହେଲା କୃଷ୍ଣଙ୍କର, ନନ୍ଦ ମହାରାଜା ଯଶୋଦାଙ୍କର କୃଷ୍ଣଙ୍କ ପ୍ରତି ମମତା। ତାନ ଆଲକ୍ଷ୍ୟ ଭୟୋଦ୍ବିଗ୍ନା ଗୋପାନନ୍ଦ ପୁରାଗମ। ଗୋପମାନେ ନନ୍ଦ ସବୁ ବସିଗଲେ, ବସି ଯାଇକି ପୁରା ଚିନ୍ତା କଲେ, ଇଏ ନିଶ୍ଚିତ ଆଜି କୃଷ୍ଣ ବହୁତ ବଡ ବିପଦରେ ପଡିଥିବେ। କାହିଁକି ନା ବିନା ରାମ, ବିନା ରାମେଣ ଗାଂ କୃଷ୍ଣ ଜ୍ଞାତ୍ୱା ଚାରୟିତୁಂ। ରାମଙ୍କ ବିନା ଆଜି ଗାଈ ଚରିବାକୁ ଯାଇଛି। ବଳରାମ ନଥିଲେ, କାଳିଆ ଦମନ ଦିନ ବଳରାମ ନଥିଲେ।
ତାଙ୍କର ନକ୍ଷତ୍ର ଯୋଗ, ଜନ୍ମ ନକ୍ଷତ୍ର ଯୋଗ ପଡ଼ିଥିଲା, ତେଣୁ ରୋହିଣୀ ଅଟକେଇ ଦେଇଥିଲେ। ପୂର୍ବ ବ୍ରାହ୍ମଣମାନେ ଆସିବେ, ଆଶୀର୍ବାଦ ଦେବେ, ଯଜ୍ଞାଦି କର୍ମ। କାଳିଆ ଦମନ ଦିନ ନଥିଲେ। ଇଏ କୃଷ୍ଣଙ୍କର ଥିଲା ବହୁତ ବଡ ଚତୁର ଲୀଳା। କୃଷ୍ଣ ଜାଣନ୍ତି ବଡ ବଡ ଭୟାନକ ଅସୁରମାନଙ୍କୁ ମତେ ବଧ କଲା ବେଳେ ବଳରାମଙ୍କର ଆବସେନ୍ସ, ବଳରାମଙ୍କ ପାଖରେ ରହିବା ଆବଶ୍ୟକ ନାହିଁ। ରହିଲା ମାନେ ସେ ମନା କରିବେ, ତାଙ୍କୁ ଉଦ୍ଧାର କରନି, ତାଙ୍କ ପାଖକୁ ଯାଅନି। ବେଳେ ଅଘାସୁର ବେଳେ, ଅଘାସୁର ଯୋଜନା ସେଦିନ ବ୍ରହ୍ମା ବିହନ ହେଇଥିଲେ, ସେଦିନ ନଥିଲେ। କୃଷ୍ଣ ଜାଣନ୍ତି କାଳିଆ ଦମନ ନଥିଲେ। ନନ୍ଦ ମହାରାଜ ଏମାନେ ଜାଣିଦେଲେ, ଗୋପମାନେ ଜାଣିଦେଲେ, ବିନା ରାମେଣ ଗାଙ୍ଗତାମ ଗାଁ ଚାରୟନ୍ତୁ, ଗାଈ ଚରେଇବା ପାଇଁ ବୃନ୍ଦାବନର କୃଷ୍ଣ ଯାଇଛନ୍ତି ରାମଙ୍କ ବିନା, ସେଥିପାଇଁ ବିପଦ ପଡ଼ିଛି ନିଶ୍ଚିତ। ଅଲଗା କିଛି ଆଶଙ୍କା ସେ କଲେ, କଂସ ଭୟ ବା ଅସୁର ଭୟ ବା କୌଣସି କେବେ ଚିନ୍ତା କଲେ, କେବଳ ଗୋଟେ ଜିନିଷ ଚିନ୍ତା, ରାମ ନାହିଁ ମାନେ କୃଷ୍ଣଙ୍କ ପ୍ରତି କିଛି ବିପଦ ଅଛି। ଖାଲି ଗାଁ ଶୁଣିବା ସମସ୍ତେ ଭୟୋଦ୍ବିଗ୍ନ ହେଇକି ସବୁ ଧାଇଁ ଧାଇଁକି ଆସିଲେ, ସବୁ ଆସିକି କୃଷ୍ଣଙ୍କୁ ଦେଖି ବଳରାମ ସେତେବେଳେ ଗୃହରେ ଥିଲେ, କହିବେ କେବଳ ବଳରାମଙ୍କ ପାଇଁ ହିଁ ନନ୍ଦ ଯଶୋଦା ଗୋପମାନେ ରହିଗଲେ, ନଚେତ ସେମାନେ ସମସ୍ତେ ଲମ୍ଫ ପ୍ରଦାନ କରିଥାନ୍ତେ। କାଳିଆ ସମସ୍ତେ ଭଲ ପାଇବାଟା କଣ ଗୋଟେ ଜୀବ ଶିଖିବ। ସେ ଯେତେବେଳେ ଭାଗବତ ପଢିବେ, ସାଧୁଗୁରୁଙ୍କୁ ଭଲ ପାଇବେ, ସାଧୁଙ୍କୁ ସେ ଭଲ ପାଇ ଶିଖିଲେ, ଜଣେ ସାଧୁଙ୍କୁ ନିଜର କରିପାରେ ଶିଖିଲେ, ତାପରେ ଭଲ ପାଇବାର ଯୋଉ ବୃତ୍ତିଟା ସାଧୁ କରୁଣା ହୃଦୟ ଭିତରେ ତିଆରି ହୁଏ। ଭକ୍ତ ଆମେ ହେଇଗଲେ ଯେ କେବଳ ଆମେ ଆମର ସବୁ କିଛି ହେଇଗଲା, ଆମେ ଭାବନ୍ତି ଆମେ ଭକ୍ତ ହେଇଗଲେ ଦୀକ୍ଷା ନେଇଗଲେ, ନାଇଁ, ଆମେ ଭକ୍ତ ହେଇଗଲେ ଦୀକ୍ଷା ନେଇଗଲେ ଆମ ହୃଦୟରେ ଭଗବାନଙ୍କୁ ଭଲ ପାଇବାଟା କେତେ ବଢିଛି, ପ୍ରଭୁଙ୍କ କଥା ଆମେ କେତେ ଚିନ୍ତା କରୁଛେ, ତାଙ୍କ ପାଇଁ ଆମେ କଣ କରୁଛେ, ସେଇଟା କାହିଁକି ହଉନି, ସେଇଟାକୁ ଚିନ୍ତା କରିବାକୁ ପଡେ। ଭକ୍ତ ହେଲେ ଆମ କଥା ଚିନ୍ତା କରିବାକୁ ପଡେ ନା। ଭକ୍ତ ହେଇଲେ ଆମ ନିଜ କଥା ଚିନ୍ତା କରିବା, ତାହେଲେ ଆମେ କଣ ହେଲେ? ଆମେ କର୍ମକାଣ୍ଡ ହେଇଗଲେ। କର୍ମକାଣ୍ଡ ଲୋକ ସେ ବେଦ ପଢୁଛନ୍ତି, ଠାକୁର ପୂଜା କରୁଛନ୍ତି, ବ୍ରତ ପୂଜା କରୁଛନ୍ତି, କାହିଁକି? ନିଜ ପାଇଁ। ଆମେ ଭକ୍ତ ହେଇଗଲେ, କିନ୍ତୁ ଭକ୍ତ ହେଇଗଲା ପରେ ଆମ ହୃଦୟରେ ଭଗବାନଙ୍କ ପ୍ରତି କାହିଁ ମମତା, ପ୍ରେମ, ସ୍ନେହ ଆସୁନି, ସେଇଟାକୁ ଚିନ୍ତା କରିବାକୁ ପଡେ ଭକ୍ତ। ସେଇଟା ହଉଛି ତାର ପରୀକ୍ଷା ଜୀବନ। କାହିଁକି ମୋର ପ୍ରେମଟା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ବର୍ଦ୍ଧିତ ହଉ, ଗୁରୁ କୃଷ୍ଣଙ୍କ ପ୍ରତି। ଠିକ ଅଛି, ଆମେ ଆସନ୍ତାକାଲି ଶ୍ରବଣ କରିବା।